Hello everyone, welcome again. ଏଇ ଯୋଉ ସିରିଜ ଆମେ ଷ୍ଟାର୍ଟ କରିଛେ, ଯୋଉଠି ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ସକୁ ସଲ୍ଭ କରୁଛେ, ୟାର ଫର୍ଷ୍ଟ ଭିଡ଼ିଓରେ ଆମେ ତମର 2024ର question answer with detail explanation already discuss କରିସାରିଥିଲେ, ରାଇଟ୍? ଯଦି ତମମାନେ ଭିଡ଼ିଓ ଦେଖିନ, ତାହେଲେ ଏଇଠି ଡେସ୍କ୍ରିପସନରେ ଆଉ I button ବୋଥରେ ଲିଙ୍କ ଅଛି, ତମମାନେ ଦେଖିନିଅ। ତ ଏଇ ଭିଡ଼ିଓରେ ଆମେ ତମର 2023ର ସେଟ୍ ସି ମୋ ପାଖରେ ଅଛି, ୟାର କ୍ୱେଶ୍ଚନ ଆନ୍ସରକୁ ଡିଟେଲରେ ଡିସ୍କସନ କରିବା। ତ ଏଗେନ୍ ଏଇଠି ମଧ୍ୟ ତମର ଫ୍ରଣ୍ଟ ପେଜରେ ଇନଷ୍ଟ୍ରକ୍ସନ ଅଛି ଯେ ପାଇର ଭ୍ୟାଲୁ ଆମକୁ କେତେ ନେବାର ଅଛି ନା 22/7। Without any further ado, let's get started. First question is based on ଦ୍ୱିଘାତ ସମୀକରଣ। କହିଛି ନିମ୍ନସ୍ଥ କେଉଁ ସମୀକରଣର ବୀଜଦ୍ୱୟର ସମଷ୍ଟି 3 ଅଟେ? ତ ଅଲରେଡି ଆମେ ପଢି ସାରିଛେ ଯେ ବୀଜଦ୍ୱୟର ସମଷ୍ଟି ମାନେ ଆଲଫା ପ୍ଲସ୍ ବିଟାର ଭ୍ୟାଲୁ କେତେ ହୁଏ? ମାଇନସ୍ ବି ବାଇ ଏ, ଏବଂ ବୀଜଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ ବିଟାର ଭ୍ୟାଲୁ ହୁଏ ସି ଅପନ୍ ଏ। ତ ଯଦି ଆମେ ପ୍ରତ୍ୟେକ ଅପସନ ଏ ପାଇଁ ଚେକ୍ କରିବା, ତାହେଲେ alpha plus beta equals to minus b by a, ମାନେ minus of minus 3 divided by 2, which is equals to 3 by 2। ତ ଏଇଟା ତମର 3 ତ ହଉନି, option number A is not our answer. ତାପରେ ଅପସନ ନମ୍ବର ବି ଯଦି ଆମେ ଚେକ୍ କରିବା, ମାଇନସ୍ ବି ବାଇ ଏ ମାନେ minus 3 divided by minus 1, which is equals to 3। ତ ଅପସନ ନମ୍ବର ବି ରେ ତମର ମୂଳଦ୍ୱୟର ସମଷ୍ଟି କେତେ ହଉଛି ନା 3 ହଉଛି। Moving on to the next question. କହିଛି x square plus 7x minus 60 equals to 0 ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସ୍ୱରୂପ ପଚାରିଛି, ମାନେ ବୀଜ ବା ମୂଳର ସ୍ୱରୂପ ପଚାରିଛି, ରାଇଟ୍? ତ ଏଇଟା ଆମେ କୋଉଥିରୁ ଡିସାଇଡ କରିପାରୁ ନା ଆମେ ତମର ପ୍ରଭେଦକ ବା ଡିସ୍କ୍ରିମିନେଣ୍ଟର ଭ୍ୟାଲ୍ୟୁକୁ ଦେଖିକି ଆମେ ଡିସାଇଡ କରିପାରିବା ଯେ ତମର ବୀଜଦ୍ୱୟର ସ୍ୱରୂପ ବା ମୂଳଦ୍ୱୟର ସ୍ୱରୂପ କିପରି ହେବ। ଠିକ ଅଛି? ତ ଡି ଯଦି ଗ୍ରେଟର ଦେନ୍ 0 ହେବ, ତାହେଲେ ମୂଳଦ୍ୱୟ ତମର ବାସ୍ତବ ଓ ଅସମାନ। ଡି ଯଦି ଇକ୍ୱାଲ ଟୁ 0 ହେବ, ତାହେଲେ ବାସ୍ତବ ଓ ସମାନ, ଏବଂ ଡି ଯଦି ଲେସ୍ ଦେନ୍ 0 ହେବ, ତାହେଲେ ତମର ମୂଳଦ୍ୱୟ ଅବାସ୍ତବ ଅଥବା ବାସ୍ତବ ମୂଳ ନଥାଏ। ଇକ୍ୱେସନ ଅଛି ଆମ ପାଖରେ x square plus 7x minus 60 equals to 0। ଏହାର ଡିସ୍କ୍ରିମିନେଣ୍ଟ ବା ପ୍ରଭେଦକ which is equals to b square minus 4ac check କରିବା। B ହଉଛି ତମର 7 square minus 4 into a ଅଛି ଆମ ପାଖରେ 1 into c ଅଛି minus 60। ମାଇନସରେ କନଫ୍ୟୁଜନ ହେବନି, ନହେଲେ ଆମର ଆନ୍ସର ଭୁଲ ଆସିଯିବ। ତ 7 ର square minus minus plus 60 into 4, that is equals to 240. This is equals to 49 plus 240. ତ ଏଇଠି ଆମେ ଦେଖିପାରିବା 49 plus 240 ହେଇଗଲା ତମର 289। 289 ଟା ତମର ଗ୍ରେଟର ଦେନ୍ 0 ମାନେ ମୂଳଦ୍ୱୟ ବାସ୍ତବ ଓ ଅସମାନ ହବ, ରାଇଟ୍? ତ କୋଉ ଅପସନରେ ଆମର ମୂଳଦ୍ୱୟ ବାସ୍ତବ ଓ ଅସମାନ ଅଛି? Option number B is our correct answer. ଆଚ୍ଛା, ଏଇଠି 289 ଟା ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା, ରାଇଟ୍? ମାନେ ଏଇଠି ପରିମେୟ ଓ ଅପରିମେୟ ଉପରେ ଯଦି ତମର କିଛି ଅପସନ୍ସ ଥାନ୍ତା, ତାହେଲେ ମୂଳଦ୍ୱୟ ତମର ପରିମେୟ ହେଇଥାନ୍ତେ ଆଉ ଅସମାନ ହେଇଥାନ୍ତେ, ଠିକ ଅଛି? ବଟ୍ ଏଇଠି ଆମକୁ ସେମିତି କିଛି ଅପସନ ନାହିଁ, ତ ଆମର କରେକ୍ଟ ଆନ୍ସର ହେଇଯିବ ବୀଜଦ୍ୱୟ ବାସ୍ତବ ଓ ଅସମାନ, ଠିକ ଅଛି? Next, moving on to question number 3. Question number 3 ରେ କହିଛି ଟ୍ରାଙ୍ଗେଲ ABC ରେ AB ହଉଛି 6 ସେଣ୍ଟିମିଟର ଏବଂ DE ହଉଛି parallel to BC। Triangle ABC ଗୋଟେ ଆମେ ଅଙ୍କନ କରିନେବା, ଯୋଉଠି ତମର DE ଟା ପାରାଲେଲ ହଉଛି BC ସାଙ୍ଗରେ, DE is parallel to BC। ଏବଂ ଏଇଠି ଆମକୁ ଦିଆହେଇଛି ଯେ AE equals to 1/4 into AC, ମାନେ ଏଇଠି ଆମେ ଲେଖିପାରିବା ଯେ AE upon AC ର ଭ୍ୟାଲୁ କେତେ ହେଇଗଲା ନା 1/4। ତ AE ଯଦି ଗୋଟେ ଭାଗ ହେଲା, ତାହେଲେ ତମର AC ଟା କେତେ ଭାଗ ହଉଛି? AC ଟା A ରୁ C ଯାଏ କେତେ ଭାଗ ହଉଛି? 4 ଭାଗ ହଉଛି। ମାନେ ଏଇଠି ଆମେ ଲେଖିପାରିବା EC ଟା କେତେ ଭାଗ ନା 3 ଭାଗ, ଠିକ ଅଛି? ହେଲେ ଆମକୁ ଏଇଠି AD ର ଦୈର୍ଘ୍ୟ ପଚାରିଛି, A ରୁ D ର ଦୈର୍ଘ୍ୟ ପଚାରିଛି। ଆଚ୍ଛା, ଏଇଠି ଆମକୁ AB given ଅଛି, AD ପଚାରିଛି, ଆଉ AE given ଅଛି, ଆଉ AC ମଧ୍ୟ given ଅଛି, ରାଇଟ୍? ତ ଏଇଠି ଆମେ ଥାଲେସ୍ ଥିଓରମ ପୁଟ୍ କରିପାରିବା ଯେ ତମର AD upon AB is equals to କଣ ହୁଏ ନା AE upon AC ହୁଏ ନା ନାଇଁ, right? AD upon AB equals to, ଦେଖ ଏଇଠି ଲକ୍ଷ୍ୟ କର, AD upon AB equals to AE upon AC equals to DE upon BC ହୁଏ, ରାଇଟ୍? ଦେଖ, AD upon AB is equals to AE upon AC is equals to DE upon BC ହେଇଥାଏ, ରାଇଟ୍? ତ ଯଦି ଆମେ AD upon AB equals to AE upon AC use କରିବା, ତାହେଲେ AD କେତେ ଅଛି ଆମ ପାଖରେ? AD ର ଦୈର୍ଘ୍ୟ ତ ଦିଆ ହିଁ ନାହିଁ, ତ AD upon AB ଅଛି ଆମ ପାଖରେ 6 equals to AE ଅଛି, AE by AC ଅଛି ଆମ ପାଖରେ 1/4, ଠିକ ଅଛି? ତ ଏଇଠୁ ଆମେ AD ର ଭ୍ୟାଲୁ ପାଇବା କେତେ ନା 6/4, which is equals to 3 by 2, which is equals to 1.5 centimeter is our correct answer. 1.5 centimeter is our correct answer. Moving on to question number 4. କହିଛି ଟ୍ରାଙ୍ଗେଲ ABC ରେ DAE ର ଦୈର୍ଘ୍ୟ ଅଛି 50 ଡିଗ୍ରୀ। ଏଠି ଆମକୁ ଫିଗର ବି ବନେଇକି ଦିଆହେଇଛି। DAE ର ଭ୍ୟାଲୁ ଆମକୁ କେତେ ଦିଆହେଇଛି ନା 50 ଡିଗ୍ରୀ ଦିଆହେଇଛି। ତାପରେ AED equals to ABC equals to 65 degree। AED ର ଦୈର୍ଘ୍ୟ ହଉଛି ଆମ ପାଖରେ 65 ଡିଗ୍ରୀ। ଠିକ ସେମିତି ABC କୋଣର ପରିମାଣ କେତେ ଦିଆହେଇଛି ନା 65 ଡିଗ୍ରୀ। AD ର ଦୈର୍ଘ୍ୟ ଆମକୁ ଦିଆହେଇଛି କେତେ ନା 3 ସେଣ୍ଟିମିଟର। A ରୁ D ଯାଏର ଦୈର୍ଘ୍ୟ ଆମକୁ ଦିଆହେଇଛି 3 ସେଣ୍ଟିମିଟର। AE ଏବଂ EC ର ଅନୁପାତ ଦିଆହେଇଛି 2:1। AE upon EC ଆମକୁ ଦିଆହେଇଛି 2:1। ତ ଇଏ ଯଦି ତମର 2x ହେଲା, EC ର ଭ୍ୟାଲୁ କେତେ ହେଇଯିବ ନା x ହେଇଯିବ। 2 upon 1 ହଉଛି ତାର ଅନୁପାତ। ହେଲେ ଆମକୁ AB ର ଦୈର୍ଘ୍ୟ ନିର୍ଣ୍ଣୟ କରିବାର ଅଛି। ଠିକ ଅଛି। ଆଚ୍ଛା, ଏଇଠି ଆମେ ଲକ୍ଷ୍ୟ କରିପାରିବା ଯେ ତମର ଟ୍ରାଙ୍ଗେଲ ADE ରେ A କୋଣ ହଉଛି ତମର 50 ଡିଗ୍ରୀ ଆଉ E କୋଣ ହଉଛି 65 ଡିଗ୍ରୀ। ତାହେଲେ D କୋଣ ବି ଅଲରେଡି କେତେ ହେଇଯିବ ନା 65 ଡିଗ୍ରୀ ହବ ନା ନାଇଁ? ଠିକ ଅଛି। 65 ପ୍ଲସ୍ 65 ପ୍ଲସ୍ 50 କଲେ 180 ହଉଛି। ତ ଇଏ ତମର 65 ହେଇଗଲା। ଠିକ ଅଛି। ତ ଏଇଠି ଆମେ ତମର ବେସିକ ପ୍ରପୋର୍ସନାଲିଟି ଥିଓରମ ବା ମୌଳିକ ସମାନୁପାତିତା ଉପପାଦ୍ୟ ପ୍ରୟୋଗ କରିପାରିବା ଯେ ତମର AD upon BD, AD upon BD equals to AE upon EC, right? AD upon BD is equals to AE upon EC। ତ AD ଅଛି ଆମ ପାଖରେ 3 centimeter divided by BD equals to AE ଅଛି ଆମ ପାଖରେ 2 by EC ଅଛି ଆମ ପାଖରେ 1, 2 by 1 ହଉଛି ତାର ଅନୁପାତ। ତ ଏଇଠି ଆମେ BD ର ଭ୍ୟାଲୁ କେତେ ପାଇଲେ? BD equals to 3 into 1 upon 2, which is equals to 1.5, right? ତ BD ର ଦୈର୍ଘ୍ୟ ଆମେ କେତେ ପାଇଲେ? 1.5। ଆମକୁ ପଚାରିଛି କଣ? AB ର ଦୈର୍ଘ୍ୟ। ତ AD ଯଦି 3 ସେଣ୍ଟିମିଟର ଆଉ BD ଯଦି 1.5 ସେଣ୍ଟିମିଟର ହେଲା, ତାହେଲେ AB ର ଦୈର୍ଘ୍ୟ କେତେ ହେଇଯିବ? AB equals to 4.5 centimeter is our correct answer. Next, moving on to question number 5. Question number 5 ରେ କହିଛି, କୌଣସି ଏକ ଘଟଣାର ସମ୍ଭାବ୍ୟତା PE ହେଲେ ନିମ୍ନସ୍ଥ କେଉଁଟି ସତ୍ୟ ଅଟେ? ତ ପ୍ରୋବାବିଲିଟିଟା ସବୁବେଳେ ତମର 0 ଆଉ 1 ର ଏକ୍ଜାକ୍ଟଲି ମଝିରେ ରହିବ, ରାଇଟ୍? ଅନିଶ୍ଚିତ ଘଟଣାର ପ୍ରୋବାବିଲିଟିଟା ସବୁବେଳେ ତମର 0 ହୁଏ, ନିଶ୍ଚିତ ଘଟଣାର ପ୍ରୋବାବିଲିଟିଟା 1 ହୁଏ, ଆଉ ବାକି ଯାହା ବି ଘଟଣା ରହିଲା ସମସ୍ତଙ୍କର ପ୍ରୋବାବିଲିଟିଟା 0ରୁ 1 ମଝିରେ ରୁହେ। ମନେ ରଖ, ପ୍ରୋବାବିଲିଟିଟା କେତେବେଳେ ବି ନେଗେଟିଭ ହୁଏ ନାହିଁ ଆଉ କିମ୍ବା କେତେବେଳେ ବି ଗ୍ରେଟର ଦେନ୍ 1 ହୁଏ ନାହିଁ। ଠିକ ଅଛି। ତ ଏଇଠି ତମର option number C is correct answer. Next କହିଛି, ଗୋଟିଏ ଲୁଡୁ ଗୋଟିକୁ ଯଦି ଆମେ ଗଡ଼ାଇବା, ତାହେଲେ ଏକ ଅଯୁଗ୍ମ ସଂଖ୍ୟା କିମ୍ବା ଗ୍ରେଟର ଦେନ୍ ଇକ୍ୱାଲ୍ସ ଟୁ 5 ଆସିବାର ସମ୍ଭାବ୍ୟତା ନିରୂପଣ କର। ଠିକ ଅଛି। ଅଯୁଗ୍ମ ସଂଖ୍ୟା କିମ୍ବା ଗ୍ରେଟର ଦେନ୍ ଇକ୍ୱାଲ୍ସ ଟୁ 5। ତ ଯଦି ଆମେ ଲୁଡୁ ଗୋଟିର ସାମ୍ପଲ ସ୍ପେସ୍ ଲେଖିବା, ତାହେଲେ ଇଏ କେତେ ହେଇଯିବ? 1, 2, 3, 4, 5 ଆଉ 6। ଅଯୁଗ୍ମ ହେଲେ ବି ଚଳିବ କିମ୍ବା ଗ୍ରେଟର ଦେନ୍ ଇକ୍ୱାଲ ଟୁ 5 ହେଲେ ବି ଚଳିବ। ତ ଅଯୁଗ୍ମ କିଏ କିଏ ଅଛନ୍ତି? ଆମର ଅଛି 1 ଅଛି, 3 ଅଛି ଆଉ 5 ଅଛି, right? Greater than equal to 5 କିଏ ଅଛନ୍ତି? 5 ଅଛି ଆଉ ତମର 6 ବି ଅଛି। ତ ଏଇଠି ତମର ଅନୁଗୃହୀତ ଫଳାଫଳ ସଂଖ୍ୟା କେତେ ହେଇଗଲା ନା 1 ବି, 3 ବି, 5 ବି ଆଉ 6 ବି। ଅନୁଗୃହୀତ ଫଳାଫଳ ସଂଖ୍ୟା ହେଇଗଲା 4 ଡିଭାଇଡେଡ ବାଇ ଟୋଟାଲ କେତେଟା ଅଛି ସାମ୍ପଲ ସ୍ପେସରେ? ସଂଖ୍ୟା 6ଟି ଅଛି। ତ ଇଏ ହେଇଯିବ ତମର 4 by 6, which is equals to 2 divided by 3, 2 divided by 3. Option number B is our correct answer. Then moving on to question number 7. କହିଛି, ଗୋଟେ କୋନର ବ୍ୟାସାର୍ଦ୍ଧ ହେଉଛି 5 ସେଣ୍ଟିମିଟର ଏବଂ ଉଚ୍ଚତା ହେଉଛି 12 ସେଣ୍ଟିମିଟର। ଏହାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଓ ଆଧାରର କ୍ଷେତ୍ରଫଳର ଅନୁପାତ ନିର୍ଣ୍ଣୟ କର। ତ ଯଦି ଗୋଟେ କୋନର ବ୍ୟାସାର୍ଦ୍ଧ ଆମକୁ ଦିଆହେଇଛି 5 ଆଉ ଉଚ୍ଚତା ଦିଆହେଇଛି 12, ରାଇଟ୍? 5 ଆଉ 12 ଦିଆହେଇଛି, ତାହେଲେ ଏହାର ବକ୍ର ଉଚ୍ଚତା କେତେ ହେବ? 13 ସେଣ୍ଟିମିଟର ହବ ନା ନାହିଁ? କାହିଁକି ନା 5, 12 ଆଉ 13 ତମର ଗୋଟେ ପାଇଥାଗୋରିଆନ ଟ୍ରିପଲେଟ। ମାନେ ଏଇଠି ତମର L ର ଭ୍ୟାଲୁ ଆମେ କେତେ ପାଇଲେ? ସ୍ଲାଣ୍ଟ ହାଇଟ୍ ବା ବକ୍ର ଉଚ୍ଚତା ର ଭ୍ୟାଲୁ କେତେ ପାଇଲେ ନା 13 ସେଣ୍ଟିମିଟର ପାଇଲେ। ଠିକ ଅଛି। ଏଠି ଆମକୁ ପଚାରିଛି ଯେ ଏହାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଓ ଆଧାରର କ୍ଷେତ୍ରଫଳର ଅନୁପାତ। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପାଇଁ ଫର୍ମୁଲା ଆମେ ଅଲରେଡି ଜାଣିଛେ। କୋନର ବକ୍ର ପୃଷ୍ଠତଳର ଫର୍ମୁଲା ହଉଛି ପାଇ ଆର ଏଲ, ରାଇଟ୍? ତ ପାଇ ଆର ଏଲ ଡିଭାଇଡେଡ ବାଇ ଆଧାରର କ୍ଷେତ୍ରଫଳ। ଆଧାରଟା ସବୁବେଳେ ତମର ଗୋଟେ କଣ ହେଇଥାଏ? ସର୍କିଲ ବା ବୃତ୍ତ ହେଇଥାଏ, ଯାହାର କ୍ଷେତ୍ରଫଳ କେତେ ହୁଏ ନା ପାଇ ଆର ସ୍କୋୟାର। ଠିକ ଅଛି। ତ ବେସିକାଲି ଆମକୁ ଏଇଟା ହିଁ ପଚାରିଛି। ତ ପାଇ ପାଇ କ୍ୟାନସେଲ ହେଇଗଲା, ଗୋଟେ ଆର ମଧ୍ୟ ଗୋଟେ ଆର ସାଙ୍ଗରେ କ୍ୟାନସେଲ ହେଇଯିବ। ତ ଫାଇନାଲି ଏଲ ବାଇ ଆର ପଚାରିଛି ଆମକୁ। ତ ଏଲ ତ ଆମେ ଜଷ୍ଟ ନାଉ କାଢିଲେ 13 ସେଣ୍ଟିମିଟର, ଡିଭାଇଡେଡ ବାଇ ଆର ଅଛି ଆମ ପାଖରେ କେତେ? ବ୍ୟାସାର୍ଦ୍ଧ ହଉଛି 5 ସେଣ୍ଟିମିଟର। ତ 13 upon 5, option number D is our correct answer. Then moving on to question number 8. ହଉଛି cos A minus B by cos A into sin B। ତ cos A minus B ର ଫର୍ମୁଲା ଆମେ ଜାଣିଛେ ଯେ cos A into cos B plus sin A into sin B। ଠିକ ଅଛି। ତ ଯଦି ଏଇଠି ମୁଁ ଫର୍ମୁଲା ପୁଟ୍ କରିବି, ତାହେଲେ ଇଏ ହେଇଯିବ ତମର cos A into cos B divided by cos A into sin B plus sin A into sin B divided by cos A into sin B।
ରାଇଟ୍? ତ ଏଠି ତମର cos A cos A cancel ହେଇଯାଉଛି ଆଉ ଏପଟେ sin B sin B cancel ହେଇଯାଉଛି। ତ cos B upon sin B ଇଏ ହେଇଯିବ ତମର cot B plus sin A upon cos A, ଇଏ ହେଇଗଲା ତମର tan A। ତ tan A plus cot B is our correct answer. Option number C is the correct answer. Next, moving on to question number 9. Question number 9 ରେ କହିଛି cos 60 degree minus theta plus dash equals to cos theta ଆମକୁ ପଚାରିଛି, ଠିକ ଅଛି? ତ cos 60 degree minus theta, cos 60 degree minus theta plus cos 60 degree plus theta ଯଦି ଆମେ କରିବା, cos 60 degree plus theta ଯଦି ଆମେ କରିବା, ତାହେଲେ ୟାର ଭ୍ୟାଲୁ ହେଇଥାଏ ତମର 2 into cos A, that is equals to 2 into cos 60 degree into cos B, that is equals to cos theta. ତ 2 into 1 by 2 into cos theta ମାନେ finally cos theta ହେଇଥାଏ, ରାଇଟ୍? ତ cos 60 degree minus theta ସାଙ୍ଗରେ ଆମେ cos 60 degree plus theta କୁ add ଯଦି କରିବା, then I will get cos theta. ତ option number B is our correct answer. ତ ଏଇ ଯୋଉ କନସେପ୍ଟ ରିଲେଟେଡ୍ ଆମ ପାଖରେ ଚାରୋଟି ଫର୍ମୁଲା ଅଛି, ଯୋଉଟା ବୁକ୍ ରେ ବି ଗିଭେନ୍ ଅଛି ଆଉ ଯୋଉଟା ଆମେ କନସେପ୍ଟ ଭିଡିଓରେ ବି ବହୁତ ଡିଟେଲ ଡିସ୍କସନ କରିସାରିଥିଲେ, ରାଇଟ୍? ତ ସ୍କ୍ରିନରେ ତମେ ଫର୍ମୁଲା ଦେଖିପାରୁଥିବ, ତାକୁ ତମେ ପୁଣି ଥରେ ରିଭାଇଜ କରିନିଅ, ଠିକ ଅଛି? ତାପରେ ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 10 କହିଛି ଗୋଟିଏ ସିଲିଣ୍ଡରର ଆୟତନ ହେଉଛି 12672 ଘନମିଟର, ଏହାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 2112 ବର୍ଗମିଟର। ହେଲେ ଆମକୁ ଭୂମିର ବ୍ୟାସାର୍ଦ୍ଧ ପଚାରିଛି। ତ ସିଲିଣ୍ଡରର ଆୟତନ ଆଉ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ଆୟତନ ପାଇଁ ଫର୍ମୁଲା ହେଉଛି ପାଇ ଆର୍ ସ୍କୋୟାର ଏଚ୍ ଆଉ ବକ୍ର ପୃଷ୍ଠତଳର ଫର୍ମୁଲା ହେଉଛି 2 pi into r into h, right? ଏଠି ଆମକୁ ଦିଆହେଇଛି ସିଲିଣ୍ଡରର ଆୟତନ ମାନେ ପାଇ ଆର୍ ସ୍କୋୟାର ଏଚ୍ ର ଭ୍ୟାଲୁ କେତେ ଦିଆହେଇଛି ନା 12672। ତ ପାଇ ଆର୍ ସ୍କୋୟାର ଏଚ୍ କୁ ଆମେ ଲେଖିପାରିବା ପାଇ ଆର୍ ଏଚ୍ ଇଣ୍ଟୁ ଆର୍ ଲେଖିପାରିବା ନାହିଁ, ରାଇଟ୍? ଇକ୍ୱାଲ୍ସ ଟୁ 12672। ଏବେ ଦେଖ, ପାଇ ଆର୍ ଏଚ୍ ଅଛି, ଯଦି 2 ପାଇ ଆର୍ ଏଚ୍ ଥାନ୍ତା ତାହେଲେ ଡାଇରେକ୍ଟଲି ମୁଁ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 2112 ପୁଟ୍ କରିପାରିଥାନ୍ତି, ରାଇଟ୍? ତ ମୁଁ କଣ କରୁଛି, ଏଇ ଯୋଉ ଇକ୍ୱେସନ ଆମେ ଲେଖିଛେ ଏଇଥିରେ ମୁଁ 2 ମଲ୍ଟିପ୍ଲାଏ କରୁଛି ବୋଥ ଦ ସାଇଡରେ। ତ 2 pi r h into r equals to କେତେ ହେଇଯିବ ନା 12672 into 2 ହବ ନା ନାଇଁ, ରାଇଟ୍? ତ 2 ପାଇ ଆର୍ ଏଚ୍ ଜାଗାରେ ଏବେ ଆମେ ପୁଟ୍ କରିପାରିବା 2112 ଇଣ୍ଟୁ ରେଡିୟସ୍ ବା ବ୍ୟାସାର୍ଦ୍ଧ ଇକ୍ୱାଲ୍ସ ଟୁ 12672 ଇଣ୍ଟୁ 2, ଠିକ ଅଛି? ତ ଏଠି ଆର୍ ର ଭ୍ୟାଲୁ କେତେ ହେଇଯିବ ନା 12672 into 2 divided by 2112। ତ 2 ଟା ତମର 2112 ସାଙ୍ଗରେ କ୍ୟାନସେଲ ହେଇକି ହେଇଯିବ ତମର 1056। ତ 12672 ଡିଭାଇଡେଡ୍ ବାଇ 1056 ଯଦି ଆମେ କରିବା ତାହେଲେ ଏଇଠି ତମର 12 ମିଟର ଆସିଯିବ correct answer. Option number B is our correct option. Next, moving on to question number 11. Question number 11 ରେ ax square plus bx plus c equals to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ b square minus 2ac by a square ନିମ୍ନସ୍ଥ ମଧ୍ୟରୁ କାହାର ମୂଲ୍ୟ ହେବ ଆମକୁ ପଚାରିଛି, ଠିକ ଅଛି? ଆଲଫା ମାଇନସ୍ ବିଟାର କି alpha square plus beta square? ତ ଏଠି ଆମକୁ ଅପସନ ହିଁ ଚେକ୍ କରିବାକୁ ପଡିବ। ତ ଆଲଫା ମାଇନସ୍ ବିଟା ଯଦି ମୁଁ ବାହାର କରିବାକୁ ଚାହିଁବି, ତ ଆଲଫା ମାଇନସ୍ ବିଟାର ସ୍କୋୟାର ଇକ୍ୱାଲ୍ସ ଟୁ କଣ ହୁଏ ନା alpha square plus beta square minus 2 alpha beta ହୁଏ ନା ନାହିଁ? ବଟ୍ ଷ୍ଟିଲ୍ ଏଇଠି ଆମକୁ alpha square plus beta square ତ ଦରକାର, ଯୋଉଟା ଆମର ଅପସନ ନମ୍ବର ବି ରେ ଅଛି। ତ ମୁଁ କଣ କରୁଛି, alpha square plus beta square କାଢିବାକୁ ଟ୍ରାଏ କରୁଛି। Alpha square plus beta square is nothing but alpha plus beta ର whole square minus 2 alpha beta ନା ନାହିଁ, right? A square plus b square equals to a plus b ର whole square minus 2 alpha beta. Alpha plus beta ମାନେ ମୂଳଦ୍ୱୟର ସମଷ୍ଟି। ମୂଳଦ୍ୱୟର ସମଷ୍ଟି ଆମେ ଜାଣିଛେ କେତେ ନା ମାଇନସ୍ ବି ବାଇ ଏ, ୟାର ହୋଲ ସ୍କୋୟାର ମାଇନସ୍ 2 ଇଣ୍ଟୁ ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ ହେଉଛି ସି ଅପନ୍ ଏ, ଠିକ ଅଛି? ତ ଇଏ ହେଇଯିବ ତମର b square by a square minus 2c by a। ତ ଲସାଗୁଟା ତମର କେତେ ହେଇଯିବ? ଏ ସ୍କୋୟାର ହେଇଯିବ। ତ b square minus 2ac by a square ଟା ଆକ୍ଚୁଆଲି କାହାର ଭ୍ୟାଲୁ ନା alpha square plus beta square ର value. Option number B is our correct answer. Next, moving on to question number 12. କହିଛି 4x square minus 2x plus 1 by 4 equals to 0 ସମୀକରଣର ମୂଳଦ୍ୱୟର ସମଷ୍ଟି କେତେ? ମୂଳଦ୍ୱୟର ସମଷ୍ଟି ମାନେ alpha plus beta equals to କେତେ ନା ମାଇନସ୍ ବି ବାଇ ଏ। ଏଠି ତମର ମାଇନସ୍ ବି ମାନେ କେତେ ଅଛି? Minus of minus 2 divided by a କେତେ ଅଛି? 4 ଅଛି, ଠିକ ଅଛି? ତ 1 upon 2 ହେଇଯିବ ଆମର correct answer. Option number C is the correct answer. Then moving on to question number 13. Question number 13 ରେ କହିଛି ଆମ ପାଖରେ ଗୋଟେ ଟ୍ରାଙ୍ଗେଲ ଅଛି ABC। ଏଠି ABC suppose ୟାର ମୁଁ ନାମକରଣ କରିଦେଲି A, B ଆଉ C। ତ ଏଙ୍ଗେଲ ABC ମାନେ B କୋଣର ସମଦ୍ୱିଖଣ୍ଡକଟା ତମର AC କୁ D ବିନ୍ଦୁରେ ଛେଦ କରୁଛି। ମାନେ ଏଠି ତମର ଏଙ୍ଗେଲ ABD କୋଣ ଏବଂ ଏଙ୍ଗେଲ CBD କୋଣ, ଏ ଦିଟା କୋଣ ପରସ୍ପର ସମାନ ଅଛନ୍ତି, ରାଇଟ୍? ତ ଅଲରେଡି ଆମେ ଜାଣିଛେ ଯେତେବେଳେ ତମର ବି କୋଣର ସମଦ୍ୱିଖଣ୍ଡକ, ତାହେଲେ ତମର AB ଏବଂ BC ର ଅନୁପାତଟା କାହା ସହିତ ସମାନ ହେବ ନା AD upon CD ର ଅନୁପାତ ସହ ସମାନ ହେବ। ଠିକ ଅଛି, AB upon BC is equals to AD upon CD ବା DC ହେବ। ଏଠି ତମକୁ ଦିଆହେଇଛି BC ର ଦୈର୍ଘ୍ୟ ହେଉଛି 5 ସେଣ୍ଟିମିଟର। B ରୁ C ର ଦୈର୍ଘ୍ୟ କେତେ ନା 5 ସେଣ୍ଟିମିଟର। AB ର ଦୈର୍ଘ୍ୟ ହେଉଛି 3 ସେଣ୍ଟିମିଟର ଏବଂ AC ର ଦୈର୍ଘ୍ୟ, ମାନେ ଏଇଠୁ ଏତିକି ଯାଏର ଦୈର୍ଘ୍ୟ ଆମକୁ କେତେ ଦିଆହେଇଛି ନା 4 ସେଣ୍ଟିମିଟର ଦିଆହେଇଛି। ଠିକ ଅଛି, ଏଇଠି ଆମକୁ ପଚାରିଛି AD ପଚାରିଛି। ତ AD ର ଭ୍ୟାଲୁକୁ ଯଦି ମୁଁ x ନେଇଗଲି, ତାହେଲେ CD ର ଭ୍ୟାଲୁ କେତେ ହେଇଯିବ? 4 ମାଇନସ୍ x ହବ, କାହିଁକି ନା A ରୁ C ଯାଏଁ 4 ସେଣ୍ଟିମିଟର ଦିଆହେଇଛି। ଠିକ ଅଛି, ତ ଏବେ ଆମେ ପୁଟ୍ କରିନେବା। AB ମାନେ ହେଉଛି ତମର 3 ଡିଭାଇଡେଡ୍ ବାଇ BC ହେଉଛି 5 ଇକ୍ୱାଲ୍ସ ଟୁ AD ଅଛି ଆମ ପାଖରେ କେତେ ନା x divided by CD ଅଛି 4 ମାଇନସ୍ x। ତ ଯଦି ଏଠି ମୁଁ ୟାକୁ କ୍ରସ୍ ମଲ୍ଟିପ୍ଲିକେସନ କଲି, then I will get 3 into 4 minus x is equals to 5x। ତ 12 minus 3x is equals to 5x। ତ ଏଇଠି ଆମେ ପାଇଲେ 12 equals to 8x। ତ x ର value equals to 12 divided by 8। ତ x is nothing but 3 by 2, which is equals to 1.5 centimeter is our correct answer. Option number A is the correct option. Moving on to question number 14. କହିଛି ନିମ୍ନସ୍ଥ କେଉଁ ଉକ୍ତିଟି ସତ୍ୟ ଅଟେ? ଦୁଇଟି ସମାନ ସଂଖ୍ୟକ ବାହୁ ବିଶିଷ୍ଟ ବହୁଭୁଜ ସଦୃଶ ଅଟନ୍ତି। ବିଲକୁଲ ବି ନାହିଁ। ଯେମିତି ତ୍ରିଭୁଜ, ସମବାହୁ ତ୍ରିଭୁଜ ଅଛି ଆଉ ସମକୋଣୀ ତ୍ରିଭୁଜ ଅଛି, ସେମାନେ ତ ସଦୃଶ ନୁହନ୍ତି, ରାଇଟ୍? ତାପରେ କହିଛି ଦୁଇଟି ସଦୃଶ ଚିତ୍ର ସର୍ବସମ ନ ହୋଇପାରନ୍ତି, ମାତ୍ର ଦୁଇଟି ସର୍ବସମ ଚିତ୍ର ସର୍ବଦା ସଦୃଶ ଅଟନ୍ତି। This is the correct option. କାହିଁକି ନା ସର୍ବସମ ମାନେ ତାର ତିନୋଟି ଯାକ କୋଣ, ତିନୋଟି ଯାକ ବାହୁ ସମାନ ଥିବେ ଏବଂ ସଦୃଶ ପାଇଁ ଆମକୁ କେବଳ ଦିଟା କୋଣ ସମାନ ହେଲେ ବି ସଦୃଶର କଣ୍ଡିସନ ସାଟିସ୍ଫାଏ ହେଇଥାଏ, ରାଇଟ୍? ତ କହିଛି ଦୁଇଟି ସଦୃଶ ଚିତ୍ର ସର୍ବସମ ନ ହୋଇପାରନ୍ତି, which is true. ମାତ୍ର ଦୁଇଟି ସର୍ବସମ ଚିତ୍ର is always a similar triangle, ମାନେ ଅପସନ ନମ୍ବର ବି ହେଇଯାଉଛି ଆମର କରେକ୍ଟ ଆନ୍ସର, କାହିଁକି ନା ଏଠି ଆମକୁ ସତ୍ୟ ଉକ୍ତି ମାନେ କରେକ୍ଟ ଅପସନ ହିଁ ଦେଖେଇବାର ଥିଲା। ତାପରେ ନେକ୍ସଟ ବି ଯଦି ଆମେ ଚେକ୍ କରିବା, ଦୁଇଟି ସଦୃଶ ତ୍ରିଭୁଜର ଅନୁରୂପ କୋଣ ଗୁଡ଼ିକ ଅସମାନ କହିଛି, ଅବଭିୟସଲି ଅସମାନ ନୁହନ୍ତି, ସମାନ। ତାପରେ ଦୁଇଟି ସର୍ବସମ ତ୍ରିଭୁଜ ସଦୃଶ ନ ହୋଇପାରନ୍ତି, କିନ୍ତୁ ଦୁଇଟି ସଦୃଶ ତ୍ରିଭୁଜ ସର୍ବସମ ହେବେ, which is also not true. ତ କ୍ୱେଶ୍ଚନ ନମ୍ବର 14 ପାଇଁ ଆମର option number B is the correct option. Then moving on to question number 15. ଏଇଟା ତମର direct formula based question, sin A plus B minus sin A minus B। ତ 2 cos A into sin B ମାନେ 2 cos alpha into sin beta. Option number C is our correct answer. Then moving on to question number 16. କହିଛି 15 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ସିଡ଼ି ଗୋଟିଏ ଭୂଲମ୍ବ କାନ୍ଥର ଶୀର୍ଷକୁ ସ୍ପର୍ଶ କରେ। ଯଦି ସିଡ଼ିଟି କାନ୍ଥ ସହ 60 ଡିଗ୍ରୀ କୋଣ ଉତ୍ପନ୍ନ କରୁଥାଏ, ତେବେ କାନ୍ଥର ଉଚ୍ଚତା କେତେ? କାନ୍ଥର ଉଚ୍ଚତା ପଚାରିଛି, ରାଇଟ୍? ତ ଏଇଠି ଆମ ପାଖରେ ଗୋଟେ ସିଡ଼ି ଅଛି ଯୋଉଟା ଗୋଟେ କାନ୍ଥର ଶୀର୍ଷକୁ ସ୍ପର୍ଶ କରୁଛି। ତ ତମର କାନ୍ଥ ଏବଂ ଭୂମି ସହିତ ଇଏ ତମର 90 ଡିଗ୍ରୀ କୋଣ ଉତ୍ପନ୍ନ ହଉଥିବ। ସିଡ଼ିର ଦୈର୍ଘ୍ୟ ଆମକୁ କେତେ ଦିଆହେଇଛି ନା 15 ମିଟର ଦିଆହେଇଛି। ଗୋଟିଏ ଭୂଲମ୍ବ କାନ୍ଥର ଶୀର୍ଷକୁ ସ୍ପର୍ଶ କରେ ଯଦି ସିଡ଼ିଟି କାନ୍ଥ ସହ 60 ଡିଗ୍ରୀ କୋଣ ଉତ୍ପନ୍ନ କରୁଥାଏ, ମାନେ ଏଇଠି ଆମର କୋଣ କେତେ ଅଛି? 60 ଡିଗ୍ରୀ ଅଛି। ତେବେ କାନ୍ଥର ଉଚ୍ଚତା ଆମକୁ ପଚାରିଛି। ତ ଯେତେବେଳେ ଆମେ କନସେପ୍ଟ କ୍ଲାସେସ୍ ପଢୁଥିଲେ, 60, 30 ଆଉ 90, ମାନେ 60 ଡିଗ୍ରୀ ଯଦି ଏଇଠି ଅଛି, ତାହେଲେ ଏଇ ଜାଗାରେ ତମର 30 ଡିଗ୍ରୀ ରହୁଥିବ ଏବଂ ଏଇ ଜାଗାରେ ତମର 90 ଡିଗ୍ରୀ ଅଛି। ତ ୟା ପାଇଁ ଆମେ ତମର ରେସିଓଜ ଲେଖିପାରୁଥିଲେ। 30 ଡିଗ୍ରୀର ସମ୍ମୁଖରେ ସବୁବେଳେ ତମର 1 ରହୁଥିଲା, 60 ଡିଗ୍ରୀର ସମ୍ମୁଖରେ ସବୁବେଳେ √3 ରହୁଥିଲା ଆଉ 90 ଡିଗ୍ରୀର ସମ୍ମୁଖୀନରେ 2 ରହୁଥିଲା। ଏଇ ରେସିଓ ଆମେ ପଢି ସାରିଛେ ଅଲରେଡି, ଯେତେବେଳେ ଆମେ ଟ୍ରିଗ୍ନୋମେଟ୍ରିକୁ ଡିଟେଲରେ ଡିସ୍କସନ କରୁଥିଲେ। ତ ଏଇଠି ତମର 2 ର ଭ୍ୟାଲୁ କେତେ ଦିଆହେଇଛି ନା 15 ମିଟର ଦିଆହେଇଛି। ଆମକୁ ପଚାରିଛି କଣ? କାନ୍ଥର ଉଚ୍ଚତା, ମାନେ ଆକ୍ଚୁଆଲି ଆମକୁ √3 ର ଭ୍ୟାଲୁ ପଚାରିଛି। ତ 2 ର ଭ୍ୟାଲୁ ଯଦି ତମର 15 ମିଟର ହେଲା, √3 ର ଭ୍ୟାଲୁ କେତେ ହେଇଯିବ ନା 15 upon 2 into √3। ତ 15 root 3 divided by 2, which is option number B is our correct answer. Then moving on to question number 17. Question number 17 ରେ କହିଛି ଯେ 2x square minus 6x plus 3 equals to 0 ସମୀକରଣର ମୂଳଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି। ମୂଳଦ୍ୱୟର ସମଷ୍ଟି ଆଉ ମୂଳଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି, ୟା ଉପରେ ବହୁତ ସାରା କ୍ୱେଶ୍ଚିନ୍ ଆସିଗଲାଣି। ମୂଳଦ୍ୱୟର ବ୍ୟୁତ୍କ୍ରମର ସମଷ୍ଟି ମାନେ 1 upon alpha plus 1 upon beta ଏଠି ଆମକୁ ପଚାରିଛି। ଠିକ ଅଛି, ତ ୟାକୁ ଯଦି ଆମେ ସଲ୍ଭ କରିବା, alpha plus beta divided by alpha beta ହେଇଯିବ। ତ ଆଲଫା ପ୍ଲସ୍ ବିଟା ମାନେ ମାଇନସ୍ ବି ବାଇ ଏ ଆଉ ଆଲଫା ଇଣ୍ଟୁ ବିଟା ମାନେ ସି ବାଇ ଏ। ତ ଫାଇନାଲି ଏ ଏ କ୍ୟାନସେଲ ହେଇକି ମାଇନସ୍ ବି ବାଇ ସି ହିଁ ଆମକୁ ପଚାରିଛି। ତ ମାଇନସ୍ ବି କେତେ ହେଇଯିବ? Minus of minus 6 divided by c ଅଛି ଆମ ପାଖରେ କେତେ ନା 3। ଠିକ ଅଛି, ତ 6 by 3, which is equals to 2. ତ option number A is our correct option. Then moving on to question number 18. Question number 18 ରେ କହିଛି 3, 8, 13, 18, ଏମାନେ ଗୋଟେ ସମାନ୍ତର ପ୍ରଗତିରେ ଅଛନ୍ତି। ତ ଏହାର କେଉଁ ପଦଟି 78 ହବ? କେଉଁ ପଦଟି 78 ହବ, ରାଇଟ୍? ତ ଏଇଠି ଆମେ ଅଲରେଡି ପଢି ସାରିଛେ ଯେ ତମର ସାଧାରଣ ପଦର ଫର୍ମୁଲା ହଉଛି a plus n minus 1 into d। ଠିକ ଅଛି? ମାନେ ଏଇଠି ତମର tn actually ଶେଷ ପଦ ଆମକୁ 78 ଦେଇ ଦିଆହେଇଛି। ଠିକ ଅଛି? 78 equals to a କେତେ ଅଛି ଆମ ପାଖରେ? 3 ଅଛି, plus n minus 1, n ଆମକୁ ବାହାର କରିବାର ଅଛି, କୋଉତମ ପଦ n ବାହାର କରିବାର ଅଛି, ଇଣ୍ଟୁ d କେତେ? D ହଉଛି ତମର 8 minus 3, which is equals to 5। ତ ୟାକୁ ଯଦି ଆମେ ସଲ୍ଭ କରିନେବା, ତାହେଲେ ଆମେ ଆନ୍ସର ପାଇଯିବା। ତ 78 equals to 3 plus 5n minus 5 ନା ନାହିଁ? So this is going to be 78 equals to 5n minus 2। ତ minus 2 ଟା ଯଦି ଏପଟେ ପଳେଇ ଆସିଲା, ଇଏ ହେଇଯିବ ତମର 80 equals to 5n। ତ n ର ଭ୍ୟାଲୁ ଆମେ କେତେ ପାଇଗଲେ ଯେ 80 divided by 5, which is equals to 16 ତମ ପଦ। ତ option number D is our correct option. Then moving on to question number 19. Question number 19 ରେ କହିଛି ଯେ 14 ସେଣ୍ଟିମିଟର ବ୍ୟାସ ବିଶିଷ୍ଟ ଏକ କୋନର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ 440 ବର୍ଗ ସେଣ୍ଟିମିଟର। ଏହାର ବକ୍ର ଉଚ୍ଚତା ଆମକୁ ପଚାରିଛି। ଠିକ ଅଛି? ବ୍ୟାସ ଦିଆହେଇଛି ଆମକୁ କେତେ? 14 ସେଣ୍ଟିମିଟର। ତାହେଲେ ରେଡିୟସ୍ କେତେ ହେଇଯିବ? Radius equals to 14 divided by 2, which is equals to 7 centimeter ହବ ନା ନାହିଁ? ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମକୁ ଦିଆହେଇଛି 440 ବର୍ଗ ସେଣ୍ଟିମିଟର। ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ପାଇ ଆର ଏଲ୍। ୟାର ଭ୍ୟାଲୁ ଆମକୁ ଦିଆହେଇଛି 440 ବର୍ଗ ସେଣ୍ଟିମିଟର। ଠିକ ଅଛି? ତ ଏଇଠି ଆମକୁ ବକ୍ର ଉଚ୍ଚତା ମାନେ ଏଲ୍ ର ଭ୍ୟାଲୁ ହିଁ ପଚାରିଛି। ତ ପାଇ ଆମକୁ ନେବାର ଅଛି 22 by 7 into r ଆମେ ପାଇଛେ 7 into L equals to କେତେ ନା 440। ଠିକ ଅଛି? ତ ଏଠି ତମର 7 ଆଉ 7 କ୍ୟାନସେଲ ହେଇଗଲା, 22 ବି 440 ସାଙ୍ଗରେ କ୍ୟାନସେଲ ହେଇକି ଆମେ ପାଇବା L ର ଭ୍ୟାଲୁ କେତେ? L equals to 20 centimeter. Option number A is our correct option. Then moving on to question number 20. କହିଛି ଏକ କୋନ୍ ଆକୃତି ବିଶିଷ୍ଟ ତମ୍ବୁର ବ୍ୟାସାର୍ଦ୍ଧ ହେଉଛି 7 ମିଟର ଓ ଉଚ୍ଚତା ହେଉଛି 10 ମିଟର। ତମ୍ବୁଟି ତିଆରି କରିବାରେ ଲାଗୁଥିବା କପଡ଼ାର ଚଉଡ଼ା ଯଦି 2 ମିଟର, ଏଥିରେ କେତେ ଲମ୍ବର କପଡ଼ା ଲାଗିବ? ଯେତେବେଳେ ଆମେ ଗୋଟେ ତମ୍ବୁ ତିଆରି କରିବା, କୋନ୍ ସେପ୍ର ଯଦି ଆମେ ତମ୍ବୁ ତିଆରି କରିବା, ତାହେଲେ ତାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଯେତିକି, ସେତିକି ହିଁ କପଡ଼ା ଆମକୁ ୟୁଜ୍ କରିବାକୁ ପଡ଼ିବ, ରାଇଟ୍? ମାନେ ଆମକୁ ଆକ୍ଚୁଆଲି କେତେ କପଡ଼ା ୟୁଜ୍ କରିବାକୁ ପଡ଼ିବ ନା ପାଏ ଆର ଏଲ୍ ଏତିକି ସ୍କୋୟାର ମିଟରର କପଡ଼ା ଆମକୁ ୟୁଜ୍ କରିବାକୁ ପଡ଼ିବ। ଏଠି ତମକୁ ଉଚ୍ଚତା ମାନେ ହାଇଟ୍ ଏଚ୍ ଇକ୍ୱାଲ୍ସ ଟୁ କେତେ ଦିଆହେଇଛି? ଏଚ୍ ଇକ୍ୱାଲ୍ସ ଟୁ ଆମକୁ ଦିଆହେଇଛି 10 ମିଟର, ହାଇଟ୍ ଇକ୍ୱାଲ୍ସ ଟୁ ଦିଆହେଇଛି 10 ମିଟର ଏବଂ ବ୍ୟାସାର୍ଦ୍ଧ ଦିଆହେଇଛି କେତେ ନା 7 ମିଟର। ତ ଏଠି ଆମେ ତମର ବକ୍ର ଉଚ୍ଚତା ବା ଏଲ୍ ବାହାର କରିପାରିବା। ଠିକ ଅଛି? ଆର୍ ଟା ଦିଆହେଇଛି 7 ମିଟର, ଏଲ୍ କଣ ହେଇଯାଏ? L equals to root over of h square plus r square ହୁଏ ନା ନାହିଁ? ତ ଏଲ୍ ଇକ୍ୱାଲ୍ସ ଟୁ କେତେ ହେଇଯିବ ନା ରୁଟ୍ ଓଭର ଅଫ 10 ର ସ୍କୋୟାର ପ୍ଲସ୍ 7 ର square, which is equals to 100 plus 49 ର root over। ତ L ର ଭ୍ୟାଲୁ ଆମେ କେତେ ପାଇଲେ ନା root over 149 ପାଇଲେ। ଠିକ ଅଛି? ତ ଟୋଟାଲ ଆମକୁ କେତେ କପଡ଼ା ୟୁଜ କରିବାକୁ ପଡିବ ନା ପାଏ ଆର ଏଲ୍ କପଡ଼ା ୟୁଜ କରିବାକୁ ପଡିବ। ତ 22 by 7 into r ର ଭ୍ୟାଲୁ ଦିଆହେଇଛି 7 into L ଆମେ ପାଇଲେ root over 149। ତ ଏତିକି କପଡ଼ା ଆମକୁ ୟୁଜ କରିବାକୁ ପଡିବ। ତ ବଟ୍ ଏଇଠି ଆମକୁ କପଡ଼ାର ଚଉଡ଼ା ଅଲରେଡି ଦିଆହେଇଛି, ଚଉଡ଼ା ହଉଛି 2 ମିଟର। ତାହେଲେ ଏଥିରେ କେତେ ଲମ୍ବର କପଡ଼ା ଲାଗିବ? ଏତିକି କ୍ଷେତ୍ରଫଳର ତମର କପଡ଼ା ଲାଗିବ, ଚଉଡ଼ା ଦିଆହେଇଛି। So this is going to be equals to ତମର କେତେ? ଚଉଡ଼ା ଇଣ୍ଟୁ ଲମ୍ବ ନା ନାହିଁ? ମାନେ 2 ଇଣ୍ଟୁ ଲମ୍ବକୁ ଯଦି ମୁଁ x ନେଇଗଲି, ତାହେଲେ ଏତିକି ଲମ୍ବର କପଡ଼ା, ଏତିକି କ୍ଷେତ୍ରଫଳ ମାନେ 22 by 7 into 7 into root over 149 ର ଭ୍ୟାଲୁ କେତେ ହେଇଯିବ ନା 2 ଇଣ୍ଟୁ କପଡ଼ାର ଲମ୍ବ ହେଇଯିବ, ଯୋଉଟା କି ଆମକୁ ଦରକାର ଅଛି। ତ 7 ଆଉ 7 ତମର କ୍ୟାନସେଲ ହେଇଗଲା, ତାପରେ 2 ଟା ବି ତମର କ୍ୟାନସେଲ ହେଇଗଲା 22 ସାଙ୍ଗରେ, 11 ହେଇଗଲା। ତ ଫାଇନାଲି କେତେ ଲମ୍ବର କପଡ଼ା ଦରକାର ଆମକୁ ନା 11 ରୁଟ୍ 149, ଏତିକି ଲମ୍ବର କପଡ଼ା ଆମକୁ ଦରକାର। ତ option number B is our correct option. Next, moving on to question number 21. 4x square minus 2x plus k equals to 0 ସମୀକରଣର ଗୋଟିଏ ବୀଜ ଅନ୍ୟଟିର ବ୍ୟୁତ୍କ୍ରମ ହେଲେ k ର ମାନ କେତେ? ତ ଗୋଟେ ବୀଜ ଯଦି ତମର ଆଲଫା ହେବ, ଆଉ ଗୋଟେ ବୀଜ ହେଇଯିବ 1 upon ଆଲଫା। ଏକ୍ଜାକ୍ଟଲି ଏଇଭଳିଆ କ୍ୱେଶ୍ଚିନ୍ ତମର ପୂର୍ବ ବର୍ଷ 2024ରେ ମଧ୍ୟ ଆସି ସାରିଥିଲା, ରାଇଟ୍? ତ alpha into 1 upon alpha ମାନେ ମୂଳଦ୍ୱୟର ଗୁଣଫଳ ଆଲଫା ଇଣ୍ଟୁ 1 ବାଇ ଆଲଫା କେତେ ହେଇଯାଏ? ସି ବାଇ ଏ। ତ ସି ହେଉଛି ତମର କେ ଡିଭାଇଡେଡ୍ ବାଇ 4। ତ କେ ର ଭ୍ୟାଲୁ ଆମେ ଏଠି କେତେ ପାଇଲେ? ଆଲଫା ଆଲଫା କ୍ୟାନସେଲ ହେଇକି କେ ଇକ୍ୱାଲ୍ସ ଟୁ କେତେ ହେଇଯିବ ନା 4। Option number D is our correct answer. Moving on to question number 22. କହିଛି ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ଦ୍ୱିଘାତ ସମୀକରଣ ନୁହେଁ? ଚାରୋଟି ଅପସନ ଦିଆଯାଇଛି, କୋଉଟା ଦ୍ୱିଘାତ ସମୀକରଣ ନୁହେଁ ସେଇଟା ଆମକୁ ପଚାରିଛି। ଠିକ ଅଛି? ତ ଦ୍ୱିଘାତ ସମୀକରଣର ଷ୍ଟାଣ୍ଡାର୍ଡ ଫର୍ମ ହେଉଛି ax square plus bx plus c equals to 0। ଏଇଠି ଇମ୍ପୋର୍ଟାଣ୍ଟ ହେଉଛି ଯେ ତମର x square ସାଙ୍ଗରେ ସହଗଟା କେତେବେଳେ ବି ଜିରୋ ନ ହେବା କଥା, ମାନେ ଏଇଠି a should not be equals to 0। ଠିକ ଅଛି, ତ ଏଇ କଣ୍ଡିସନକୁ ଚେକ୍ କରିକି ଆମେ ଦେଖିବା ଯେ ତମର କୋଉଟା ଗୋଟେ ଦ୍ୱିଘାତ ସମୀକରଣ ନୁହଁ। ଠିକ ଅଛି, ତ ଅପସନ ନମ୍ବର ଏ କୁ ଯଦି ଆମେ ଚେକ୍ କରିବା, x plus 2 ର ହୋଲ ସ୍କୋୟାର ମାନେ x square plus 4 plus 4x equals to ତମର 2x plus 6 ହଉଛି। ତ ଏଠି ତମର x square ର ଭ୍ୟାଲୁ 0 ହଉନାହିଁ, ତ ଇଏ ତମର ଗୋଟେ ଦ୍ୱିଘାତ ସମୀକରଣ ହବ, ରାଇଟ୍? ଇଏ ତମର ଆନ୍ସର ନୁହଁ, ଇଏ ହଉଛି ଗୋଟେ ଦ୍ୱିଘାତ ସମୀକରଣ। ତାପରେ ଅପସନ ନମ୍ବର ବି କୁ ଯଦି ଆମେ ଚେକ୍ କରିବା, ଇଏ ଅଛି ତମର x square plus 3x equals to minus 1 into 1 minus 3x ର whole square is nothing but 1 plus 9x square minus 6x। ଏଇଠି ବି ତମର x square ଟା କ୍ୟାନସେଲ ଆଉଟ୍ ହଉନି, ଇଏ ବି ତମର x square ଟା ରହୁଛି, ରାଇଟ୍? ମାନେ ଇଏ ବି ତମର ଗୋଟେ ଦ୍ୱିଘାତ ସମୀକରଣ ହବ ଯଦି ଆମେ ୟାକୁ ଡିଟେଲରେ ସଲ୍ଭ କରିବା। ତାପରେ ଅପସନ ନମ୍ବର ସି କୁ ଯଦି ଆମେ ଚେକ୍ କରିବା, x plus 2 into x minus 1 ହେଇଗଲା ତମର x square minus x plus 2x minus 2 equals to x square minus 2x minus 3 ଅଛି। ଏଇଠି ଦେଖ, ତମର x square ଆଉ x square ଟା କ୍ୟାନସେଲ ଆଉଟ୍ ହେଇଯାଉଛନ୍ତି, ମାନେ ତମର x square ବାଲା ପଦ ହିଁ ନାହିଁ। ତ ଏଇଟା ତମର ଗୋଟେ ଦ୍ୱିଘାତ ସମୀକରଣ କିପରି ହେଇପାରିବ? ଇଏ ତମର ଗୋଟେ ଦ୍ୱିଘାତ ସମୀକରଣ ହୋଇପାରିବ ନାହିଁ। Option number C is our correct answer. ତାପରେ next, moving on to question number 23। କହିଛି ଦୁଇଟି ସିଲିଣ୍ଡର ବ୍ୟାସାର୍ଦ୍ଧର ଅନୁପାତ ହେଉଛି 2:3। ଦୁଇଟା ସିଲିଣ୍ଡର ଅଛି, ମାନେ ତାଙ୍କର ବ୍ୟାସାର୍ଦ୍ଧର ଅନୁପାତ ମାନେ R1 upon R2 ଆମକୁ କେତେ ଦିଆହେଇଛି? 2/3। ସେମାନଙ୍କର ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ଅନୁପାତ ହେଉଛି 5:3। ସିଲିଣ୍ଡର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 2 ପାଇ RH। ତ 2 pi R1 into H1, ପ୍ରଥମ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ divided by 2 pi into R2 into H2 ଲେଖି ନେଉଛି, ଦ୍ୱିତୀୟ ସିଲିଣ୍ଡରର ବକ୍ରପୃଷ୍ଠର କ୍ଷେତ୍ରଫଳ। ଏହାର ଅନୁପାତ ଆମକୁ ଦିଆହେଇଛି 5/3। ଠିକ ଅଛି, ହେଲେ ଆମକୁ ଆୟତନର ଅନୁପାତ ପଚାରିଛି। ଆୟତନ ମାନେ ସିଲିଣ୍ଡର ଆୟତନର ଫର୍ମୁଲା ହେଉଛି ପାଇ ଆର୍ ସ୍କୋୟାର ଏଚ୍। ତ pi R1 square into H1 divided by pi R2 square into H2 ଆମକୁ ପଚାରିଛି, ୟାର ଭ୍ୟାଲୁ କେତେ ହବ? ଠିକ ଅଛି, ତ ଏଠି ଲକ୍ଷ୍ୟ କର, pi R1 square into H1 କୁ ମୁଁ ଲେଖିପାରିବି, ଆର୍ କୁ ଆମେ ସ୍ପ୍ଲିଟ୍ କରିପାରିବା, ରାଇଟ୍? ମାନେ ମୁଁ ୟାକୁ ଲେଖିପାରିବି pi R1 H1 into R1 ଲେଖିପାରିବି divided by pi R2 H2 into R2 ଲେଖିପାରିବି, ରାଇଟ୍? ଏବେ ଦେଖ, 2 pi R1 H1 by 2 pi R2 H2 ର ଭ୍ୟାଲୁ 5/3, ମାନେ 2ଟା 2ଟା କ୍ୟାନସେଲ ହେଇଯିବ। Pi R1 H1 by pi R2 H2 ର ଭ୍ୟାଲୁ ଅଲରେଡି ଆମକୁ 5/3 ଦିଆହେଇଛି। ଠିକ ଅଛି, ତ ଏଠି ଡାଇରେକ୍ଟ ମୁଁ 5/3 ପୁଟ୍ କରିପାରିବି। ଇଏ ହେଇଯିବ ତମର 5/3 into R1 upon R2। R1 upon R2 ର ଭ୍ୟାଲୁ ବି ଆମକୁ ଦିଆହେଇଛି 2/3, which is equals to 10 divided by 9, 10 divided by 9. Option number B is our correct option. Then moving on to question number 24. କହିଛି 2 ସେଣ୍ଟିମିଟର ମୋଟେଇ ବିଶିଷ୍ଟ ଏକ ଲୁହା ନଳର ଦୈର୍ଘ୍ୟ ହେଉଛି 84 ସେଣ୍ଟିମିଟର। ଏହାର ଭୂମିର ବହିର୍ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର ହେଲେ ସମଗ୍ର ପୃଷ୍ଠର କ୍ଷେତ୍ରଫଳ କେତେ? ବୁକ୍ର ଡାଇରେକ୍ଟ କ୍ୱେଶ୍ଚିନ୍ ଏଇଟା। ଲୁହା ନଳ ମାନେ ଇଏ ତମର ଗୋଟେ ଫମ୍ପା ସିଲିଣ୍ଡରର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବିଷୟରେ କୁହାଯାଇଛି, ରାଇଟ୍? 2 ସେଣ୍ଟିମିଟର ମୋଟେଇ ଅଛି ଏବଂ ତାର ବହିର୍ବ୍ୟାସାର୍ଦ୍ଧ କେତେ ଅଛି? 8 ସେଣ୍ଟିମିଟର। ମାନେ ଏଠି ଆମକୁ କ୍ୟାପିଟାଲ ଆର୍ ଯଦି 8 ସେଣ୍ଟିମିଟର ଦିଆହେଲା ଏବଂ ତାର ଥିକନେସ୍ କେତେ ଦିଆହେଇଛି? 2 ସେଣ୍ଟିମିଟର ଦିଆହେଇଛି। ତ ସ୍ମଲ୍ ଆର୍ ର ଭ୍ୟାଲୁ କେତେ ହେଇଯିବ ନା 6 ସେଣ୍ଟିମିଟର ହେଇଯିବ। ତାର ଅନ୍ତଃ ବ୍ୟାସାର୍ଦ୍ଧ 6 ସେଣ୍ଟିମିଟର ହବ, ଠିକ ଅଛି। ଏବଂ ତାର ଦୈର୍ଘ୍ୟ ଆମକୁ ଦିଆହେଇଛି କେତେ ନା 84 ସେଣ୍ଟିମିଟର। ମାନେ ଆକ୍ଚୁଆଲି ଆମକୁ ସିଲିଣ୍ଡର ହାଇଟ୍ ଦିଆହେଇଛି କେତେ ନା 84 ସେଣ୍ଟିମିଟର। ତ ଏବେ ଯଦି ତାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମେ ଫର୍ମୁଲା ପୁଟ୍ କରିବା, ତାହେଲେ ଆମେ ପାଇବା 2 ଇଣ୍ଟୁ ପାଇ ମାନେ 2 into 22 by 7 into r plus r ମାନେ 8 plus 6 into h plus t, that is equals to 84 plus 2 ହେଇଯିବ ଆମର କରେକ୍ଟ ଆନ୍ସର। ତ 2 into 22 by 7 into 14 into 86। ତ 7ଟା ତମର 2 ସାଙ୍ଗରେ କ୍ୟାନସେଲ ହେଇଯିବ। ତ ଫାଇନାଲି ଯଦି ଆମେ କରିବା 22 into 4 into 86, ତ ଇଏ ହେଇଗଲା ତମର 88 into 86। ତ ଫାଇନାଲି 7568 ବର୍ଗ centimetre is our correct answer. Then moving on to question number 25. କହିଛି ନିମ୍ନସ୍ଥ ମଧ୍ୟରୁ କେଉଁଟି ଏକ ସମ୍ଭାବ୍ୟତା ହୋଇପାରିବ ନାହିଁ? ତ ଅଲରେଡି ଆମେ ଡିସ୍କସନ କରିସାରିଥିଲେ ଯେ ସମ୍ଭାବ୍ୟତା ତମର ଗ୍ରେଟର ଦେନ୍ 1 ହେଇପାରିବନି କିମ୍ବା ଗୋଟେ ନେଗେଟିଭ ସଂଖ୍ୟା ତ କେବେ ବି ହେଇପାରିବ ନାହିଁ। ଠିକ ଅଛି, 2/3 ତ ଲେସ୍ ଦେନ୍ 1 ଅଛି, ଇଏ ହେଇପାରିବ। 15% ମାନେ 15 ବାଇ 100, ଇଏ ବି ଲେସ୍ ଦେନ୍ 1 ଅଛି, ଇଏ ବି ହେଇପାରିବ। 0.7 ମାନେ 7 ଅପନ୍ 10, ଇଏ ବି ହେଇପାରିବ, ତମର ଲେସ୍ ଦେନ୍ 1 ଅଛି। ବଟ୍ ନେଗେଟିଭ ସଂଖ୍ୟା ମାନେ -1.5 is କେତେବେଳେ ବି ତମର ସମ୍ଭାବ୍ୟତା ହେଇପାରିବ ନାହିଁ। Option number B is our correct answer. Moving on to question number 26. Question number 26 ରେ କହିଛି ଗୋଟିଏ ବ୍ୟାଗରେ ପାଞ୍ଚଟି ଧଳା ବଲ୍, ଆଠଟି ରେଡ୍ ବଲ୍ ଓ ଚାରୋଟି ନୀଳ ବଲ୍ ଅଛି।
ସେଥିରୁ ଯଦୃଚ୍ଛା ଗୋଟିଏ ବଲ୍ ବାଛିଲେ ତାହା ନୀଳ ବଲ୍ ନ ହେବାର ସମ୍ଭାବ୍ୟତା କେତେ ଆମକୁ ପଚାରିଛି। ଠିକ ଅଛି, ତ ନୀଳ ବଲ୍ ଆମକୁ ଦରକାର ନାହିଁ, ତ ଧଳା ବଲ୍ ଆସିଲେ ବି ଚଳିବ ଏବଂ ଲାଲ ବଲ୍ ଆସିଲେ ବି ଚଳିବ। ତ ଧଳା ବଲ୍ ଅଛି 5ଟା, ଲାଲ ବଲ୍ ଅଛି 8ଟା, ମାନେ ତମର 13 ଡିଭାଇଡେଡ୍ ବାଇ ଟୋଟାଲ କେତୋଟି ବଲ୍ ଅଛି ନା 17 ବଲ୍ ଅଛି। ତ 13 ବାଇ 17 ହେଇଯିବ ଆମର କରେକ୍ଟ ଆନ୍ସର। ତ 13 by 17 is 0.764. Option number D is our correct answer. କିମ୍ବା ଏଇ କ୍ୱେଶ୍ଚନକୁ ଆମେ ଏମିତି ବି ସଲ୍ଭ କରିପାରିବା। ଆମେ ଜାଣିଛେ ଯେ ଗୋଟିଏ ଘଟଣା ହବାର ସମ୍ଭାବ୍ୟତା ଏବଂ ସେଇ ଘଟଣା ନ ହେବାର ସମ୍ଭାବ୍ୟତା is equals to କେତେ ହେଇଥାଏ? 1 ହେଇଥାଏ। ତ ଯଦି ମୁଁ ନୀଳ ବଲ୍ ହବାର ସମ୍ଭାବ୍ୟତା ବାହାର କରିବି, probability of getting a blue ball, ଇଏ ହେଇଯିବ ତମର କେତେ? ନୀଳ ବଲ୍ ଚାରୋଟି ଅଛି, ତ 4 ବାଇ 17 ହେଇଯିବ। ତ ଯଦି ମତେ probability of not getting a blue ball ଦରକାର, ତାହେଲେ ମୁଁ 1 minus 4 upon 17 କରିବି। So this is also going to be 13 by 17, which is 0, approximately 0.764. Option number D is our correct answer. Then moving on to question number 27. ଏଇଟା ତମର ୱାନ୍ ଲାଇନର କ୍ୱେଶ୍ଚିନ୍ କହିଛି, ଜାତୀୟ ନିରାପତ୍ତା ପରିଷଦ ଦ୍ୱାରା ନିର୍ଦ୍ଧାରିତ ହୋଇଥିବା ପିଛା କରିବା ଦୂରତା ଅତି କମରେ କେତେ ହେବା ଦରକାର? ଚେଜିଂ ଡିଷ୍ଟାନ୍ସ, ପିଛା କରିବା ଦୂରତା ଆକ୍ଚୁଆଲି ତମର 3 ସେକେଣ୍ଡ ହବା ଦରକାର, ମିନିମମ୍ 3 ସେକେଣ୍ଡ ହବାର କଥା to avoid collision and accident. Then moving on to question number 28. କହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ମୌଳିକ ସମାନୁପାତିତା ଉପପାଦ୍ୟ ଅଟେ? ଏଇଟା ତମର ଉପପାଦ୍ୟ 1, ବେସିକ ପ୍ରପୋର୍ସନାଲିଟି ଥିଓରମ। ତ ଫର୍ଷ୍ଟ ଅପସନରେ କହିଛି, ତିନୋଟି ପରସ୍ପର ସମାନ୍ତର ସରଳ ରେଖାକୁ ଦୁଇଟି ସରଳ ରେଖା ଛେଦ କରିବା ଦ୍ୱାରା ଛେଦକ ରେଖା ଦ୍ୱୟ ଉପରେ ଉତ୍ପନ୍ନ ହେଉଥିବା ଅନୁରୂପ ଛେଦାଂଶ ମାନଙ୍କର ଦୈର୍ଘ୍ୟ ସମାନୁପାତି ହୁଅନ୍ତା। ଏଇଟା ତମର ମୌଳିକ ସମାନୁପାତିତା ଉପପାଦ୍ୟ ତ ନୁହେଁ, ବେସିକ ପ୍ରପୋର୍ସନାଲିଟି ଥିଓରମ ନୁହେଁ। କହିଛି, ଏକ ତ୍ରିଭୁଜର ଦୁଇ ବାହୁକୁ ସମାନ ଅନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର, ଏଇଟା ବି ନୁହଁ। ବଟ୍ ଅପସନ ନମ୍ବର ସି କୁ ଯଦି ଆମେ ଦେଖିବା, ଏକ ତ୍ରିଭୁଜର ଗୋଟିଏ ବାହୁ ସହ ସମାନ୍ତର ଏକ ସରଳ ରେଖା ଯଦି ତ୍ରିଭୁଜର ଅନ୍ୟ ଦୁଇ ବାହୁକୁ ଦୁଇଟି ଭିନ୍ନ ବିନ୍ଦୁରେ ଛେଦ କରେ, ତେବେ ଉକ୍ତ ସରଳ ରେଖା ଦ୍ୱାରା ଅନ୍ୟ ଦୁଇ ବାହୁ ସମାନ ଅନୁପାତରେ ବିଭାଜିତ ହୋଇଥାନ୍ତି। ଇଏ ତମର ମୌଳିକ ସମାନୁପାତିତା ଉପପାଦ୍ୟ। Option number C is our correct answer. Then moving on to question number 29. ଗୋଟେ ସମାନ୍ତର ପ୍ରଗତି ଦିଆହେଇଛି 3, 8, 13, 18 up to 253। ତ ଏହାର ଶେଷ ଆଡୁ 20 ତମ ପଦଟି ଆମକୁ ଲେଖିବାର ଅଛି। ଶେଷ ଆଡୁ 20 ତମ ପଦ ଲେଖିବାର ଅଛି। ତ ଶେଷ ପଦ ଆମକୁ ଦିଆହେଇଛି କେତେ? 253। ତ ଶେଷ ଆଡୁ ଯଦି ମୁଁ ଏମିତି ପାଞ୍ଚଟା ଟର୍ମ ଲେଖିବାକୁ ଚାହିଁବି, ଦେଖ, 3 ପରେ ଅଛି 8, 8 ପରେ 13, ମାନେ ତମର ଡିଟା ଆକ୍ଚୁଆଲି ଯଦି ଆମେ ସିଧା ସିଧା ଯିବା ତାହେଲେ 5 5 ବଢି ବଢି ଚାଲିଛି। ତ ଯଦି ଆମେ ଓଲଟା ଓଲଟା ଲେଖିବା ତାହେଲେ 5 5 କମି କମି ଯିବ। ତ 253 ପରେ ନେକ୍ସଟ ଆମେ ଲେଖିପାରିବା 248, ତାପରେ ଆମେ ଲେଖିପାରିବା 243 and so on and so forth. ଏଠି ଆମକୁ ଶେଷ ଆଡୁ 20 ତମ ପଦ ଲେଖିବାର ଅଛି, ମାନେ ଏଇ ଯୋଉ ସମାନ୍ତର ପ୍ରଗତି ଏବେ ଆମେ ଲେଖିଲେ, ଏଇଠି ଏଇ ସମାନ୍ତର ପ୍ରଗତିର 20 ତମ ପଦ T20 ଆମକୁ କେତେ ବାହାର କରିବାର ଅଛି। ଠିକ ଅଛି, ତ T20 equals to କେତେ ହେଇଯିବ? T20 is nothing but a plus 19d ନା ନାହିଁ? A plus 19d, a plus n minus 1 into d. But ଏଇଠି a ଆମକୁ ପୁଟ୍ କରିବାକୁ ପଡିବ 253 plus 19 into d। ଆମକୁ କେତେ ପୁଟ୍ କରିବାକୁ ପଡିବ? D ହଉଛି ଦେଖ 248 minus 253, ମାନେ ଏଇଠି d ହେଇଯିବ ତମର ମାଇନସ୍ 5, 5 କରିଦେଲେ ଭୁଲ ହେଇଯିବ। ଇଏ ହେଇଯିବ ତମର 253 minus 95, which is equals to 158. Option number C is our correct option. Then moving on to question number 30. କହିଛି, ଗୋଟିଏ ସମାନ୍ତର ପ୍ରଗତିର 18ତମ ପଦଟି 14ତମ ପଦ ଠାରୁ 32 ଅଧିକ ହେଲେ ଏହାର ସାଧାରଣ ଅନ୍ତର କେତେ? 18ତମ ପଦ କହିଛି, ମାନେ a plus 17d ଟା 14ତମ ପଦରୁ 32 ଅଧିକ। 14ତମ ପଦ ହଉଛି ତମର a plus 13d plus 32, ମାନେ a plus 13d plus 32 ଯଦି ଆମେ କରିବା ତାହେଲେ ଆମେ ପାଇବା a plus 17d। ତ ଏଇଠି ତମର a ତ ସିମ୍ପଲି କ୍ୟାନସେଲ ହେଇଗଲା। ତ 17d minus 13d equals to ଆମେ ପାଇବା କେତେ ନା 32। ତ 4d equals to କେତେ ହେଇଗଲା? 32। ତ ଏଠୁ ଆମେ d ର ଭ୍ୟାଲୁ ସିମ୍ପଲି ପାଇଗଲେ କେତେ? 32 divided by 4, which is equals to 8, right? ତ option number A is our correct option. Next, moving on to question number 31. Question number 31 ରେ ଆମକୁ cos 15 ର ମୂଲ୍ୟ ପଚାରିଛି। Cos 15 କୁ ଆମେ cos 45 degree minus 30 degree ଲେଖିପାରିବା। ତ cos a minus b ର ଫର୍ମୁଲା ହଉଛି ଯେ ତମର cos a into cos b plus sin a into sin b, right? ତ cos 45 ର ଭ୍ୟାଲୁ ହେଇଗଲା ତମର 1 upon root 2 into cos 30 ର value root 3 by 2 plus sin 45 is 1 upon root 2 into cos 30 is 1 by 2. ତ 1 by 2 root 2 ଯଦି ମୁଁ କମନ ନେଇଗଲି ତାହେଲେ ଆମେ ପାଇବା root 3 plus 1। ତ root 3 plus 1 by 2 root 2. Option number D is our correct answer. Then moving on to question number 32. କହିଛି cos 70 degree plus 50 degree.
70 ଆଉ 50 କୁ ଯଦି ଆମେ ଲକ୍ଷ୍ୟ କରିବା, 70 କୁ ମୁଁ ଲେଖିପାରିବି cos 60 degree plus 10 degree ଲେଖିପାରିବି, ପ୍ଲସ୍ cos 50 କୁ ଆମେ ଲେଖିପାରିବା cos 60 degree minus 10 degree ଲେଖିପାରିବା। ତ cos A plus B plus cos A minus B, ତ ୟାର ଫର୍ମୁଲା ହଉଛି ତମର 2 into cos A into cos B, that is equals to 2 into cos 60 degree into cos 10 degree, right? ତ 2 into cos 60 degree ର value 1 upon 2 into cos 10 degree। ତ 2 ଆଉ 1 upon 2 cancel ହେଇଗଲା, cos 10 degree is our correct answer. Option number A is our correct answer. Then moving on to question number 33. କହିଛି, ଘଣ୍ଟା ପ୍ରତି 30 କିଲୋମିଟର ବେଗରେ ଗତି କରୁଥିବା ଏକ ଗାଡ଼ିର ସ୍ଥିରତା ଆସିବା ଦୂରତା ହେଉଛି 18 ମିଟର ଓ ପିଛା କରିବା ଦୂରତା ହେଉଛି 3 ସେକେଣ୍ଡ, ହେଲେ ଏହାର ପ୍ରତିକ୍ରିୟା ଦୂରତା କେତେ? ତ ଅଲରେଡି ଆମେ ଜାଣିଛେ ଯେ ସ୍ଥିରତା ଆସିବା ଦୂରତା ହେଉଛି ତମର ପ୍ରତିକ୍ରିୟା ଦୂରତା ଇଣ୍ଟୁ ପିଛା କରିବା ଦୂରତା। ସ୍ଥିରତା ଆସିବା ଦୂରତା ଆମକୁ କେତେ ଦିଆହେଇଛି? 18 meter is equals to ପ୍ରତିକ୍ରିୟା ଦୂରତା ଆମକୁ ଦିଆହେଇନି, ସେଇଟା ଆମକୁ ପଚାରିଛି, ତ x into ପିଛା କରିବା ଦୂରତା ହେଉଛି ତମର 3 ସେକେଣ୍ଡ, ରାଇଟ୍? ତ ଏଠି ତମର x ର ଭ୍ୟାଲୁ କେତେ ହେଇଯିବ ନା 18 upon 3, which is equals to 6 meter is our correct answer. Option number B is our correct answer. Then moving on to question number 34. କହିଛି, ଗୋଟିଏ କାରର ଘଣ୍ଟା ପ୍ରତି ବେଗ ହେଉଛି 50 କିଲୋମିଟର। ଯଦି ମନ୍ଦନର ପରିମାଣ 4.4 ମିଟର ପର ବର୍ଗ ସେଣ୍ଟିମିଟର ହୁଏ, ତେବେ କାରଟି ସ୍ଥିର ଅବସ୍ଥାକୁ ଆସିବା ପାଇଁ କେତେ ସମୟ ଲାଗିବ ଆମକୁ ପଚାରିଛି। ତ ଏଇଠି ଆମକୁ ସ୍ପିଡ ଦିଆହେଇଛି, କାରର ଘଣ୍ଟା ପ୍ରତି ବେଗ ହଉଛି କେତେ ନା 50 କିଲୋମିଟର, ମାନେ ଇଏ ତମର ଆରମ୍ଭ ଦୂରତା, ଷ୍ଟାର୍ଟିଂ ସ୍ପିଡ ଦିଆହେଇଛି, ମାନେ ଏଇଠି ଆମକୁ you ର ଭ୍ୟାଲୁ ଦିଆହେଇଛି କେତେ ନା 50 କିଲୋମିଟର ପର ଆୱାର। ମନ୍ଦନର ପରିମାଣ ମାନେ ଏଇଠି ଆମକୁ ଏକ୍ସେଲରେସନ ର ଭ୍ୟାଲୁ କେତେ ଦିଆହେଇଛି ନା 4.4 meter per second square। ଆଚ୍ଛା, 50 କିଲୋମିଟର ପର ଆୱାର ଦିଆହେଇଛି ଆଉ ମନ୍ଦନର ପରିମାଣ 4.4 meter per second square ଦିଆହେଇଛି। ତ 50 କିଲୋମିଟର ପର ଆୱାର କୁ ଯଦି ଆମେ ମିଟର ପର ସେକେଣ୍ଡ କନଭର୍ଟ କରିବା, ତ ଇଏ ହେଇଯିବ ତମର 50 into 5 by 18 meter per second। ତ ଇଏ ହେଇଗଲା ତମର କେତେ ନା ଯଦି ଆମେ କ୍ୟାନସେଲ କରିବା 18 କୁ 2 ସାଙ୍ଗରେ 9 ଆଉ ଉପରେ ହେଇଗଲା ତମର 25, ତ 125 upon 9 meter per second ହେଇଗଲା ତମର you ର ଭ୍ୟାଲୁ, ଠିକ ଅଛି। ଅଲରେଡି ଆମେ ଇକ୍ୱେସନ ଜାଣିଛେ ଯେ v equals to u plus at ନା ନାଇଁ? ଆଚ୍ଛା, ତମକୁ କହିଛି ଯେ କାରଟି ସ୍ଥିର ଅବସ୍ଥାକୁ ଆସିବା ପାଇଁ ମାନେ ତାର ଫାଇନାଲ ସ୍ପିଡଟା କେତେ ହେଇଯିବ? ଜିରୋ ହବ, କାହିଁକି ନା ଅଲ୍ଟିମେଟଲି କାରକୁ ଜିରୋ ସ୍ପିଡକୁ ହିଁ ଆସିବାର ଅଛି। ତ ଏଠି v equals to କେତେ ହେଇଗଲା ନା v equals to 0 meter per second ହେଇଗଲା। ତ v ଟା 0 equals to u ଅଛି ଆମ ପାଖରେ କେତେ ନା 125 by 9 meter per second। ଆଚ୍ଛା, ପ୍ଲସ୍ ଏକ୍ସେଲରେସନଟା ଆକ୍ଚୁଆଲି ଦେଖ, ଏକ୍ସେଲରେସନଟା ଏଇଠି ତମର ନେଗେଟିଭ ଏକ୍ସେଲରେସନ ହବ, କାହିଁକି ନା କାରଟିକୁ ଆମେ କାରର ସ୍ପିଡକୁ ସ୍ଲୋ କରୁଛେ, ରାଇଟ୍? ତ ଏକ୍ସେଲରେସନଟା ତମର ନେଗେଟିଭ ହେଇଯିବ, ତ -4.4 meter per second square। ତ -4.4 meter per second square into time କେତେ ଦିଆହେଇଛି ଆମକୁ? ଆଚ୍ଛା, ଟାଇମ ଆମକୁ ଦିଆ ହେଇନି, ସେଟା ଆମକୁ ପଚାରିଛି, ତ ଇଣ୍ଟୁ ଟି ହେଇଗଲା, ଠିକ ଅଛି। ତ 0 ଇକ୍ୱାଲ୍ସ ଟୁ ଆମେ ପାଇଲେ 125 by 9 minus 4.4 meter per second into t, right? ତ ଏଠି ଆମେ ପାଇବା ଯେ 125 upon 9 is equals to 4.4 into t। ତ t ର ଭ୍ୟାଲୁ ଆମେ କେତେ ପାଇବା? T equals to 125 by 9 into 4.4। ତ 4.4 କୁ ମୁଁ ଲେଖିପାରିବି 44 into ଉପରେ ହେଇଗଲା ତମର 10, ଠିକ ଅଛି। ତ ଇଏ ହେଇଯିବ ତମର 1250 divided by 396। ତ this is approximately 3.16। ତ option number B is our correct answer. Moving on to question number 35. Question number 35 ରେ କହିଛି angle ABC equals to angle DCB equals to 90 degree। ଏଠି ଆମକୁ ଦିଆ ହେଇଛି ଫିଗରରେ B ଠାରେ ଏବଂ C ଠାରେ 90 ଡିଗ୍ରୀ କୋଣ ଅଛି। BD ର ଛେଦ ବିନ୍ଦୁ ହଉଛି O। ତ BD ର ଛେଦ ବିନ୍ଦୁ ହଉଛି O ଏବଂ AC is perpendicular to BD। AC ଏବଂ BD ମଧ୍ୟ ପରସ୍ପର ସହିତ ଲମ୍ବ ଅଛନ୍ତି। ଏଇ ଜାଗାରେ ଆମର 90 ଡିଗ୍ରୀ କୋଣ ଉତ୍ପନ୍ନ ହଉଛି। କହିଛି OC equals to 6 centimeter। O ରୁ C ଯାଏର ଦୈର୍ଘ୍ୟ ହଉଛି 6 ସେଣ୍ଟିମିଟର ଏବଂ O ରୁ D ଯାଏର ଦୈର୍ଘ୍ୟ, OD ର ଦୈର୍ଘ୍ୟ ହଉଛି କେତେ ନା 4 ସେଣ୍ଟିମିଟର। ହେଲେ ଏଇଠି ଆମକୁ OB ର ଦୈର୍ଘ୍ୟ ପଚାରିଛି, OB ର ଦୈର୍ଘ୍ୟ ପଚାରିଛି। ତ ଦେଖ, ଯଦି ଆମେ କେବଳ BDC ଟ୍ରାଙ୍ଗେଲକୁ ଦେଖିବା, କେବଳ BDC ଟ୍ରାଙ୍ଗେଲକୁ ଦେଖିବା, ତାହେଲେ ତମର C ଠାରେ 90 ଡିଗ୍ରୀ କୋଣ ଉତ୍ପନ୍ନ ହଉଛି ଏବଂ OC is perpendicular to BD। OC ଟା ତମର BD ସହିତ ଲମ୍ବ ଅଛି ଏବଂ C ଠାରେ 90 ଡିଗ୍ରୀ କୋଣ ଉତ୍ପନ୍ନ ହଉଛି, ରାଇଟ୍? ତ 2024 ର ପ୍ରିଭିୟସ ଇୟର ଡିସ୍କସନ କଲାବେଳେ ଆମେ ୟାର ଚାରୋଟି ଇମ୍ପୋର୍ଟାଣ୍ଟ ରିଜଲ୍ଟ ଲେଖିଥିଲେ। ସେ ଭିତରୁ ଗୋଟିଏ ଇମ୍ପୋର୍ଟାଣ୍ଟ ରିଜଲ୍ଟ ହଉଛି ଯେ ତମର OC ର ସ୍କୋୟାରଟା, ରାଇଟ୍, OC ର ସ୍କୋୟାର is equals to କେତେ ନା OD into OB ହେଇଥାଏ, ରାଇଟ୍? ତ OC ର ସ୍କୋୟାର ମାନେ 6 ର ସ୍କୋୟାର ଇକ୍ୱାଲ୍ସ ଟୁ OD ଆମକୁ ଦିଆହେଇଛି 4 ଇଣ୍ଟୁ OB ଆମକୁ ପଚାରିଛି, ଠିକ ଅଛି।
So 36 equals to 4 into OB. ତ OB ର ଦୈର୍ଘ୍ୟ କେତେ ହେଇଯିବ ନା 9 centimeter. Option number C is our correct option. Next, moving on to question number 36. Question number 36 ରେ କହିଛି ଯେ ଟ୍ରାଙ୍ଗେଲ ABC ରେ BAC ର ସମଦ୍ୱିଖଣ୍ଡକ, ରାଇଟ୍? BAC ର ସମଦ୍ୱିଖଣ୍ଡକ BC କୁ M ବିନ୍ଦୁରେ ଛେଦ କରେ, ରାଇଟ୍? ମାନେ AM ଟା ତମର ସମଦ୍ୱିଖଣ୍ଡକ ହେଇଗଲା, ଠିକ ଅଛି? ତ ଏଇଠି ଏ ଦିଟା ଏକ ଏଙ୍ଗେଲ ତମର ସମାନ ହେଇଯିବେ, theta theta. AB is to AC ର ଅନୁପାତ ଆମକୁ ଦିଆହେଇଛି 2:3 ଆଉ BC equals to 15 centimeter ଆମକୁ ଦିଆହେଇଛି। ତ B ରୁ C ର ଦୈର୍ଘ୍ୟ ଆମକୁ 15 ସେଣ୍ଟିମିଟର ଦିଆହେଇଛି, BM ପଚାରିଛି। ତ BM ଯଦି ତମର x ହେଇଗଲା, ତାହେଲେ MC କେତେ ହେଇଯିବ ନା 15 ମାଇନସ୍ x ହେଇଯିବ, ଠିକ ଅଛି? ତ ଅଲରେଡି ଆମେ ଜାଣିଛେ ଯେ ତମର AB upon AC equals to କେତେ ହେଇଯିବ ତମର BM upon MC, କାହିଁକି ନା ତମର A ରେ ସମଦ୍ୱିଖଣ୍ଡକ ଅଛି AM ଟା। ତ AB upon AC ଆମକୁ ଦିଆହେଇଛି କେତେ? 2 upon 3 equals to BM ମାନେ x divided by MC ହେଇଗଲା ତମର 15 minus x, ଠିକ ଅଛି? ତ କ୍ରସ୍ ମଲ୍ଟିପ୍ଲିକେସନ ଯଦି ଆମେ କରିବା, ତ 2 into 15 minus x equals to 3x, 30 minus 2x equals to 3x। ତ ଆମେ ପାଇଲେ 5x is equals to 30। ତ x ର ଭ୍ୟାଲୁ ଆମେ ପାଇବା କେତେ? 6 centimeter. Option number A is our correct answer. Then moving on to question number 37. କହିଛି ଗୋଟିଏ ସମାନ୍ତର ପ୍ରଗତିରେ Tn equals to 5n plus 1 ହେଲେ Sn ନିର୍ଣ୍ଣୟ କର, ରାଇଟ୍? ତ ସମାନ୍ତର ପ୍ରଗତିରେ ଯେତେବେଳେ ଆମେ ପଢୁଥିଲେ ଯେ Sn ର ଭ୍ୟାଲୁ ସବୁବେଳେ କେତେ ହୁଏ ନା ସିଗ୍ମା ଇଣ୍ଟୁ Tn ହୁଏ, right? Sn equals to sigma Tn, right? ତ ଏଇଠି ଆମକୁ Tn ର ଭ୍ୟାଲୁ କେତେ ଦିଆହେଇଛି ନା 5n plus 1। ତ Sn equals to sigma 5n plus 1। ତ ହେଇଯିବ ତମର 5 into sigma n plus sigma 1, right? ତ 5 into sigma n ର ଫର୍ମୁଲା ମାନେ ସମସ୍ତ ଗୁଣନ ସଂଖ୍ୟାର ସମଷ୍ଟି କେତେ ହୁଏ ନା n into n plus 1 upon 2। ତ ସିଗ୍ମା 1 ର ଭ୍ୟାଲୁ ହେଇଥାଏ ତମର କେତେ ନା n, ଠିକ ଅଛି? ତ n common ନେଇକି ଆମେ ସଲ୍ଭ କରୁ, ଇଏ ହେଇଯିବ ତମର 5n plus 5 divided by 2 plus 1, ଠିକ ଅଛି? So this is going to be n into 5n plus 5 plus 2 divided by 2। ତ 5 plus 2 କୁ ଆମେ ଲେଖିପାରିବା 7, right? ତ n by 2 into n by 2 into 7 plus 5n is our correct answer. Option number C is our correct answer. Then moving on to question number 38. କହିଛି ଦୁଇଟି ରାଶିର ସମାନ୍ତର ମଧ୍ୟକ ହେଉଛି 13। ଯଦି ଗୋଟିଏ ରାଶି 28 ହୁଏ, ତେବେ ଅନ୍ୟଟି କେତେ? ତ ସମାନ୍ତର ମଧ୍ୟକ ଆମେ ଦୁଇଟି ରାଶି ମଧ୍ୟରେ କିପରି ବାହାର କରୁ ନା a plus b upon 2 କରିକି ବାହାର କରୁ। ଏଠି ସମାନ୍ତର ମଧ୍ୟକ ଆମକୁ ଦିଆହେଇଛି 13 ଇକ୍ୱାଲ୍ସ ଟୁ ଗୋଟିଏ ରାଶି ହେଉଛି 28 ପ୍ଲସ୍ ଆଉ ଗୋଟେ ରାଶି ଆମକୁ ଜଣା ନାହିଁ, x divided by କେତେ? 2। ତ ଇଏ ହେଇଗଲା ତମର 26 equals to 28 plus x। ତ ଏଠି ଆମେ x ର ଭ୍ୟାଲୁ କେତେ ପାଇବା ଯେ ମନେ ରଖ 26 minus 28, x equals to 26 minus 28, x equals to 2, minus 2, right? ତ option number C is our correct option. ମାନେ ମାଇନସ୍ 2 ଆଉ 28 ର ଏକ୍ଜାକ୍ଟଲି ମଝିରେ କିଏ ରହୁଥିବ ନା 13 ରହୁଥିବ। Then moving on to question number 39. କହିଛି ଯଦି ଏକ ଗଛର ଛାଇର ଦୈର୍ଘ୍ୟ କମିଯାଏ, ତାହେଲେ ଏହାର କୌଣିକ ଉନ୍ନତି କଣ ହେବ? ତ ଯଦି ଗୋଟେ ଗଛଟା ଷ୍ଟାର୍ଟିଂରେ ତମର ଏତିକି ଛାଇ ଦଉଛି, ତାହେଲେ ତାର କୌଣିକ ଉନ୍ନତି କେତେ ହେଇଯିବ? ତ କୌଣିକ ଉନ୍ନତି ଇଏ ହେଇଯିବ, ରାଇଟ୍? ତ ଯଦି ତମର ଗଛର ଛାଇର ଦୈର୍ଘ୍ୟ କମିଯାଏ, ରାଇଟ୍? କମିଯାଏ ମାନେ ଏବେ ଏଇଠୁ ଏତିକି ଯାଏଁ ପଳେଇ ଆସିଲା ତାର ଛାଇ, ତେବେ ଏବେ ତମର ଥିଟାଟା ବଢିଲା ନା କମିଲା? ଓବିୟସଲି ଆମେ ଦେଖିପାରିବା ଯେ ତମର ଥିଟାଟା ଏଠି କଣ ହଉଛି ନା ବଢି ଯାଉଛି, ରାଇଟ୍? ତ କୌଣିକ ଉନ୍ନତି କଣ ହବ ନା ବଢିଯିବ। ଛାଇ ଯେତେ କମି କମିଯିବ, କୌଣିକ ଉନ୍ନତି ସେତେ ସେତେ ବଢି ବଢିଯିବ। Next, moving on to question number 40. Question number 40 ରେ କହିଛି ଯେ 6 ମିଟର ଏକ ଉଚ୍ଚାଳିକାର ଛାଇର ଦୈର୍ଘ୍ୟ ଭୂମି ଉପରେ 2√3 ମିଟର ହେଲେ ସୂର୍ଯ୍ୟଙ୍କର କୌଣିକ ଉନ୍ନତି କେତେ? ଅଟ୍ଟାଳିକାର ଦୈର୍ଘ୍ୟ ଆମକୁ ଦିଆହେଇଛି 6 ମିଟର ଆଉ ଭୂମି ଉପରେ ୟାର ଦୈର୍ଘ୍ୟ ହଉଛି, ଛାଇର ଦୈର୍ଘ୍ୟ ହଉଛି 2√3 ମିଟର, ଠିକ ଅଛି? ଏଠି ଆମକୁ ଥିଟା ପଚାରିଛି, ସୂର୍ଯ୍ୟଙ୍କର କୌଣିକ ଉନ୍ନତି ପଚାରିଛି, ଠିକ ଅଛି? ତ ଯଦି ଏଇ ଜାଗାରେ ଆମର ଥିଟା ଅଛି, ତାହେଲେ 2√3ଟା ତମର ବେସ୍ ହେଇଯିବ ଏବଂ 6 ମିଟରଟା ତମର ପରପେଣ୍ଡିକୁଲାର ହେଇଯିବ। ତ ପରପେଣ୍ଡିକୁଲାର ବେସ୍ ଗିଭେନ୍ ଅଛି, ତ ଏଇଠି ଆମେ tan theta use କରିପାରିବା। Tan theta equals to କେତେ ନା 6 meter divided by 2√3 meter, ଠିକ ଅଛି? ତ tan theta equals to କେତେ ହେଇଗଲା ତମର? 3 by root 3, 3 upon root 3. 3 upon root 3 is nothing but root 3 only. ତ theta କେତେ ହେଇଯିବ? Tan theta equals to root 3 ହେଲେ theta ତମର କେତେ ହେଇଗଲା ନା 60 ଡିଗ୍ରୀ। ତ option number A is our correct answer. Then moving on to question number 41. କହିଛି 400 ଅଣ୍ଡା ଥିବା ଏକ ପେଟିରୁ ଖରାପ ଅଣ୍ଡା ବାହାରିବାର ସମ୍ଭାବ୍ୟତା ହେଉଛି 0.035। ଖରାପ ଅଣ୍ଡା ସଂଖ୍ୟା ନିର୍ଣ୍ଣୟ କର, ରାଇଟ୍? ମାନେ ଦେଖ, ପ୍ରୋବାବିଲିଟି ଯଦି 400 ଅଣ୍ଡା ଅଛି, ତାହେଲେ 1 ର ଭ୍ୟାଲୁ, ଟୋଟାଲ 1 ର ଭ୍ୟାଲୁ କେତେ ହେଇଗଲା? 400 ହେଇଗଲା। ପ୍ରୋବାବିଲିଟି ଆମକୁ କେତେ ଦିଆହେଇଛି ନା 0.035। ଯଦି 1 ର ଭ୍ୟାଲୁ 400, ତାହେଲେ 0.035 ର ଭ୍ୟାଲୁ କେତେ ହେଇଯିବ ନା 400 into 0.035, so which is equals to 400 into 35 divided by 1000। ତ 0 0 0 0 cancel ହେଇଗଲା, 2 ଟା କ୍ୟାନସେଲ ହେଇକି 4 ସାଙ୍ଗରେ 2 ହେଇଗଲା, ତାପରେ ହେଇଗଲା ତମର 5, ତାପରେ 5 ଟା 35 ସାଙ୍ଗରେ କ୍ୟାନସେଲ ହେଇକି ହେଇଗଲା 7। ତ 7 ଇଣ୍ଟୁ 2 14। ଖରାପ 14ଟି କେବଳ ଖରାପ ଅଣ୍ଡା ଅଛି ତମର ପେଟିରେ, ଠିକ ଅଛି। ତାପରେ next moving on to question number 42 ହଉଛି, ଅଧିବର୍ଷ ହେଉନଥିବା ଏକ ବର୍ଷରେ 53ଟି ରବିବାର ପଡ଼ିବାର ସମ୍ଭାବ୍ୟତା କେତେ? ତ ଯେତେବେଳେ ତମକୁ ପ୍ରୋବାବିଲିଟିରେ ଏଇଭଳିଆ କ୍ୱେଶ୍ଚିନ୍ ଆସୁଛି, ଦେଖ, ଏକ ବର୍ଷର କଥା କୁହାହେଇଛି, ରାଇଟ୍? ଏକ ବର୍ଷରେ ଟୋଟାଲ 365 ଡେଜ୍ ରହୁଛି। ଅଧିବର୍ଷ ଯେହେତୁ ହଉନି, ତ ଟୋଟାଲ କେତେ ବର୍ଷ, କେତେ ଦିନ ରହିବ ନା 365 ଡେଜ୍ ରହିବ। ତ 365 ଡେଜ୍ରେ କେତୋଟି ସପ୍ତାହ ଆସିବ? ଦେଖ, 365 ଇକ୍ୱାଲ୍ସ ଟୁ ମୁଁ ଲେଖିପାରିବି ନା 7 ଇଣ୍ଟୁ 52 ଲେଖିପାରିବି, 7 ଇଣ୍ଟୁ 52 ପ୍ଲସ୍ 1 ଲେଖିପାରିବି। କାହିଁକି ଏମିତି କଲି? କାହିଁକି ନା ଏଇଠି ମୋତେ ଜଣା ପଡ଼ିଲା ଯେ ଟୋଟାଲ 52ଟା ସପ୍ତାହ ଆସିଯାଉଛି। ଗୋଟେ ସପ୍ତାହରେ 7 ଦିନ, ଗୋଟେ ସପ୍ତାହରେ 7 ଦିନ, ଏମିତି 52ଟା ସପ୍ତାହ ଆସୁଛି, ମାନେ 52ଟା ତ ରବିବାର ତ ଆସିବ ହିଁ ଆସିବ। ବଟ୍ ଏଇଠି ଆମକୁ ପଚାରିଛି 53ଟି ରବିବାର ପଡ଼ିବାର ସମ୍ଭାବ୍ୟତା କେତେ, ମାନେ ଏଇ ଯୋଉ ଏକ୍ସଟ୍ରା ୱାନ୍ ଡେ ରହିଗଲା, ସେଇ ୱାନ୍ ଡେଟା ରବିବାର ହିଁ ହବ, ତାର ସମ୍ଭାବ୍ୟତା କେତେ? ତ ଆମେ ଜାଣିଛେ ଯେ ତମର ୱିକ୍ରେ ଏମିତି ମଣ୍ଡେ, ଟ୍ୟୁଜଡେ କରିକି କେତେ ଦିନ ରହୁଛି? 7 ଦିନ ରହୁଛି, ରାଇଟ୍? ମଣ୍ଡେ, ଟ୍ୟୁଜଡେ, ୱେଡନେସଡେ, ତାପରେ ଥର୍ସଡେ, ଫ୍ରାଇଡେ, ସଟରଡେ ଆଉ ସଣ୍ଡେ, ଏମିତି 7 ଦିନ ରହୁଛି, ରାଇଟ୍? ତ ଆମ ପାଖରେ କେବଳ ଗୋଟିଏ ହିଁ ଦିନ ଅଛି, ମାନେ ଏଇ ଯୋଉ 7 ଦିନ ଭିତରୁ ସଣ୍ଡେ ପଡ଼ିବାର ସମ୍ଭାବ୍ୟତା କେତେ ହବ? ଟୋଟାଲ 7 ଦିନ ଅଛି, ସେ ଭିତରୁ ସଣ୍ଡେ ମାନେ ରବିବାର ପଡ଼ିବାର ସମ୍ଭାବ୍ୟତା କେତେ ହେଇଯିବ ନା 1/7 ହବ। ତ 1/7, question number 42, option number A is our correct answer. ଠିକ ଅଛି। ତ next moving on to question number 43 କହିଛି, ଟ୍ରାଙ୍ଗେଲ ABC ରେ AC ହଉଛି 3 ସେଣ୍ଟିମିଟର, AB ହଉଛି 4 ସେଣ୍ଟିମିଟର ଓ AD A ର ସମଦ୍ୱିଖଣ୍ଡକ, ରାଇଟ୍? ତ ଏଇଠି ଯଦି ମୁଁ ଏମିତି ଲେଖିବି, ABC ଗୋଟେ ତମର ତ୍ରିଭୁଜ ହେଇଗଲା, ତ A ର ସମଦ୍ୱିଖଣ୍ଡକ ହଉଛି ତମର BD is to DC ଦିଆହେଇଛି, ରାଇଟ୍? AD ହଉଛି A ର ସମଦ୍ୱିଖଣ୍ଡକ, ତ A କୁ ଯଦି ଆମେ ସମାନ ଦୁଇ ଭାଗ କରିବା, ତାହେଲେ ଏଇଠି ଆମେ ପାଇବା AD, right? ମାନେ ଏ ଦିଟା କୋଣ ତମର ସମାନ ହଉଛି, ଇଏ ବି ତମର ଥିଟା, ଇଏ ବି ତମର ଥିଟା। ତ ଏଠି ତମର ରେସିଓ ଆମେ ଲେଖିପାରିବା। ରେସିଓ କେମିତି ଲେଖିବା ନା AB upon AC equals to BD upon DC, right? AB upon AC is equals to BD upon DC। ତ AB ଆମକୁ କେତେ ଦିଆହେଇଛି ନା 4 ସେଣ୍ଟିମିଟର ଡିଭାଇଡେଡ ବାଇ AC ଆମକୁ ଦିଆହେଇଛି 3 centimeter equals to BD upon DC। ତ 4:3। ତ option number D is our correct answer. Then moving on to question number 44 କହିଛି, ABC ସମକୋଣୀ ତ୍ରିଭୁଜରେ AD BC କର୍ଣ୍ଣ ପ୍ରତି ଅଙ୍କିତ ଲମ୍ବ ହେଲେ AB square equals to କେତେ? AD ଟା ହଉଛି BC ପ୍ରତି ଅଙ୍କିତ ଲମ୍ବ, ରାଇଟ୍? ତ ଏଇଠି ତମର BC କର୍ଣ୍ଣ ହେଇଯିବ ଏବଂ ୟାକୁ ଯଦି ଆମେ A ନାମକରଣ କରିଦେଲେ, ତ A ରୁ D, AD ଟା ତମର BC ପ୍ରତି ଲମ୍ବ, ତାହେଲେ ତମର ଯେହେତୁ ଇଏ ତମର ସମକୋଣୀ ତ୍ରିଭୁଜ, ଏଠାରେ ତମର ସମକୋଣ ହଉଥିବ, ଠିକ ଅଛି। ତ ଏଠି ଆମକୁ AB ର ସ୍କୋୟାର ପଚାରିଛି, ରାଇଟ୍? ତ ଇମ୍ପୋର୍ଟାଣ୍ଟ ରିଜଲ୍ଟ, ଆମେ ଯୋଉ ଚାରୋଟି ଇମ୍ପୋର୍ଟାଣ୍ଟ ରିଜଲ୍ଟ ଲେଖିଥିଲେ ପ୍ରିଭିୟସ ଇୟର ର ଭିଡିଓରେ, ତ ଏଇଠି AB ର ସ୍କୋୟାର ଇକ୍ୱାଲ୍ସ ଟୁ କଣ ହୁଏ ନା BD into BC ହବ ନା ନାଇଁ, ରାଇଟ୍? AB ର square equals to BD into BC, right? Direct question ଅଛି। AB ର square equals to BD into BC ହେଇଯିବ। Option number B is our correct answer. Then moving on to question number 45 କହିଛି, ପ୍ରଥମ 10ଟି ଗଣନ ସଂଖ୍ୟାର ଘନର ସମଷ୍ଟି କେତେ? ତ ଗଣନ ସଂଖ୍ୟାର ଘନର ସମଷ୍ଟି ପାଇଁ ଫର୍ମୁଲା ଆମେ ଅଲରେଡି ପଢି ସାରିଛେ ସମାନ୍ତର ପ୍ରଗତିରେ ଯେ 1 ରୁ n ଯାଏଁ ଗଣନ ସଂଖ୍ୟା ମାନଙ୍କର ଘନର ସମଷ୍ଟି ହେଇଥାଏ n into n plus 1 by 2 ର ହୋଲ ସ୍କୋୟାର। ତ ଏଇଠି ଆମକୁ ପଚାରିଛି 10ଟି ଗଣନ ସଂଖ୍ୟା, ତ n equals to ମୁଁ କେତେ ଲେଖିପାରିବି? 10 ଲେଖିପାରିବି। ତ 10 into 10 plus 1, that is equals to 10 into 11 by 2 ର ହୋଲ ସ୍କୋୟାର, ରାଇଟ୍? ତ ଇଏ ହେଇଯିବ ତମର 10 ଟା 2 ସାଙ୍ଗରେ କ୍ୟାନସେଲ ହେଇକି ହେଇଗଲା 5। ତ 55 ର ସ୍କୋୟାର, 55 ର ସ୍କୋୟାର ମାନେ ତମର 5 ଇଣ୍ଟୁ 6 30, ଆଉ 5 ର ସ୍କୋୟାର 25, 3025, ମାନେ option number D is our correct answer. Next moving on to question number 46. Question number 46 ରେ କହିଛି, ଗୋଟିଏ ସମାନ୍ତର ପ୍ରଗତିର p plus q ତମ ପଦ ହେଉଛି m ଓ p minus q ତମ ପଦ ହେଉଛି n ହେଲେ p ତମ ପଦ ନିର୍ଣ୍ଣୟ କର ଆମକୁ କୁହାହେଇଛି, ଠିକ ଅଛି। ତ p plus q ତମ ପଦ ମାନେ t p plus q, ଇଏ ହେଇଯାଏ ତମର a plus କେତେ p plus q minus 1। T n ଟା କଣ ହୁଏ ଦେଖ, Tn equals to a plus n minus 1 into d ହୁଏ, ରାଇଟ୍? ଏବେ n ଜାଗାରେ ଆମେ p plus q ଯଦି ପୁଟ୍ କରିବା, ତାହେଲେ a plus p plus q minus 1 into d equals to କେତେ ହେଇଯିବ? M ହେଇଯିବ। ଠିକ ସେମିତି T of p minus q ମାନେ a plus p minus q minus 1 into d ର ଭ୍ୟାଲୁ ଆମକୁ କେତେ ଦିଆହେଇଛି? N ଦିଆହେଇଛି। ତ ଏବେ ଆମକୁ ପଚାରିଛି TP ତମ ପଦ, ମାନେ TP କେତେ ହବ, ଏଇଟା ଆମକୁ ପଚାରିଛି, ଠିକ ଅଛି। ତ ଏଇ ଯୋଉ ଦିଟା ଇକ୍ୱେସନ ପାଇଲି, ମୁଁ ଦିଟା ଇକ୍ୱେସନକୁ ଯଦି ଆଡ୍ କରିନେବି, ତାହେଲେ a plus a ହେଇଗଲା ତମର 2a plus p plus q minus 1 plus p minus q minus 1 into d equals to କେତେ ହେଇଯିବ ନା m plus n ହବ। ଏଠି ଦେଖ, ପ୍ଲସ୍ q ଆଉ ମାଇନସ୍ q ଟା କ୍ୟାନସେଲ ହେଇଗଲା, ତ ଆମେ ପାଇବା 2a plus p plus p, that is equals to 2p minus 1 minus 1, that is equals to minus 2 into d equals to କେତେ ନା m plus n। ତ 2 ଯଦି ମୁଁ LHS ରୁ କମନ ନେଇଗଲି, ଇଏ ହେଇଯିବ ତମର a plus p minus 1 into d equals to m plus n। ତ ଏଇଠୁ ଆମେ ପାଇବା ଯେ ତମର a plus p minus 1 into d equals to କେତେ ହେଇଗଲା? M plus n divided by 2। ଆଉ a plus p minus 1 into d is nothing but TP, ଯୋଉଟା କି ଆମକୁ ପଚାରିଛି। ତ TP ହେଇଗଲା ତମର m plus n upon 2। Option number D is our correct answer. Then moving on to question number 47. କହିଛି ଗୋଟେ ଏକ ସମକୋଣୀ ଆଧାର ବିଶିଷ୍ଟ ପ୍ରିଜମର ବାହୁତ୍ରୟର ଦୈର୍ଘ୍ୟ 9 ସେଣ୍ଟିମିଟର, 12 ସେଣ୍ଟିମିଟର ଓ 15 ସେଣ୍ଟିମିଟର। ଯଦି ଏଇଟା ଆମକୁ ସମକୋଣ କହି ନ ବି ଥାନ୍ତା, ତାହେଲେ ବି 9, 12 ଆଉ 15 ହେଉଛି ତମର ଗୋଟେ ପାଇଥାଗୋରସ୍ ଟ୍ରିପଲେଟ୍। ତ ଇଏ ତମର ଗୋଟେ ସମକୋଣୀ ତ୍ରିଭୁଜର ହିଁ ବାହୁମାନଙ୍କର ଦୈର୍ଘ୍ୟ। ତ ଏହାର ଆୟତନ ଆମକୁ ଦିଆହେଇଛି 648 ଘନ ସେଣ୍ଟିମିଟର ହେଲେ ଉଚ୍ଚତା ନିର୍ଣ୍ଣୟ କର। ତ ଗୋଟେ ପ୍ରିଜମର ଆୟତନ ଆମେ କିପରି ବାହାର କରିବା ଯେ ତମର ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ନା ନାହିଁ? ତ ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା ଇକ୍ୱାଲ୍ସ ଟୁ ତମର ପ୍ରିଜମର ଆୟତନ ହୁଏ। ତ ଆୟତନ ଆମକୁ ଦିଆହେଇଛି କେତେ ନା 648 କ୍ୟୁବିକ ସେଣ୍ଟିମିଟର। ତ ଭୂମିର କ୍ଷେତ୍ରଫଳ ମାନେ ଏଇ ଯୋଉ ସମକୋଣୀ ତ୍ରିଭୁଜ ଆମକୁ ଦିଆହେଇଛି, ଏହାର କ୍ଷେତ୍ରଫଳ ତ 9, 12 ଆଉ 15। ତ ଡାଇରେକ୍ଟ ଆମେ ହାଫ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା କରିପାରିବା ତ୍ରିଭୁଜର କ୍ଷେତ୍ରଫଳ ପାଇଁ। କର୍ଣ୍ଣର ଦୈର୍ଘ୍ୟ 15 ହେଇଗଲା ଆଉ ଭୂମି ଇଣ୍ଟୁ ଉଚ୍ଚତା ହେଇଗଲା ତମର 9 ଇଣ୍ଟୁ 12। ଏତିକି ଇଣ୍ଟୁ ଯଦି ମୁଁ ହାଇଟ୍ କରିବି, ଯୋଉଟା ଆମକୁ ଦିଆ ହେଇନି, ତ ମୁଁ ଏଚ୍ ଲେଖିଲି, ଇକ୍ୱାଲ୍ସ ଟୁ କେତେ ହେଇଯିବ ନା 648। ତ 2ଟା ତମର 12 ସାଙ୍ଗରେ କ୍ୟାନସେଲ ହେଇକି ହେଇଗଲା 6। ତ 9 into 6 into h equals to କେତେ ନା 648। ତ 9 କୁ ଯଦି ଆମେ 648 ସାଙ୍ଗରେ କ୍ୟାନସେଲ କରିବା, ଇଏ ହେଇଯିବ ତମର 72। ତ h is nothing but 72 divided by 6, which is equals to 12 centimeter. Option number B is our correct option. Similarly, moving on to question number 48. କହିଛି 70 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଓ 4 ମିଟର ଉଚ୍ଚତା ବିଶିଷ୍ଟ 10ଟି ସିଲିଣ୍ଡର ଆକୃତିର ଖମ୍ବକୁ ରଙ୍ଗ କରିବା ପାଇଁ ବର୍ଗ ମିଟରକୁ 5 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ତ ଆମେ ଗୋଟେ ଖୁମ୍ବକୁ ଯଦି ରଙ୍ଗ କରିବା, ଇଏ ତମର ଗୋଟେ ସିଲିଣ୍ଡ୍ରିକାଲ ସେପ୍ର, ତ ସିଲିଣ୍ଡରର ଆମେ ତମର ବର୍ଗ ପୃଷ୍ଠତଳର, ବକ୍ର ପୃଷ୍ଠତଳର କ୍ଷେତ୍ରଫଳକୁ ହିଁ ରଙ୍ଗ କରିଥାଉ, ରାଇଟ୍? ମାନେ ଯଦି ଆମେ ଥରେ ରଙ୍ଗ କରିବା, ତାହେଲେ ଆମେ କେତେ ଏରିଆକୁ ରଙ୍ଗ କରିବା ନା 2 ପାଇ RH ଏରିଆକୁ ରଙ୍ଗ କରିବା, ଠିକ ଅଛି। ତ ଏତିକି ଇଣ୍ଟୁ ଗୋଟିଏ ସିଲିଣ୍ଡରକୁ, ଗୋଟିଏ ସିଲିଣ୍ଡରରେ 2 ପାଇ RH ଏତିକି ଆମେ ଏତିକି ପୃଷ୍ଠକୁ ରଙ୍ଗ କରିବା, ରାଇଟ୍? ଏଇଠି ତମର 5 ଟଙ୍କା ଖର୍ଚ୍ଚ ହଉଛି। ତ 2 ପାଇ RH into 5, ଇଏ ତମର ଗୋଟିଏ ଖମ୍ବ ପିଛା ଖର୍ଚ୍ଚ ହେଲା। ଏମିତି ଆମକୁ 10ଟି ଖମ୍ବକୁ ରଙ୍ଗ କରିବାର ଅଛି। ତ ଇଣ୍ଟୁ ପୁଣି ମୁଁ କଣ କରିନେବି ନା 10 କରିନେବି, ଇଏ ହେଇଯିବ ତମର ଆନ୍ସର। ତ 2 ଇଣ୍ଟୁ ପାଇର ଭ୍ୟାଲୁ 22 by 7 into R ଦିଆହେଇଛି 70 ସେଣ୍ଟିମିଟର ଆଉ ଏଠି ମିଟର ଅଛି, ତ 70 ସେଣ୍ଟିମିଟରକୁ ଆମକୁ ଚେଞ୍ଜ କରିବାକୁ ପଡ଼ିବ 0.7 ମିଟର। ତ 0.7 ଇଣ୍ଟୁ ଏଚ୍ ଅଛି ଆମ ପାଖରେ 4 ମିଟର ଇଣ୍ଟୁ 5 ଇଣ୍ଟୁ 10, ଠିକ ଅଛି। ତ 0.7 ଆଉ 10ଟା କ୍ୟାନସେଲ ହେଇକି ତମର ଏଠି ସିମ୍ପଲି 7 ହେଇଗଲା। ତ 7 ଆଉ 7 ପୁଣି କ୍ୟାନସେଲ ହେଇଯିବ। ତ ଫାଇନାଲି ଆମ ପାଖରେ ଆସିଲା 2 into 4, right? 4 into 5 ତମର 20 ହେଇଯିବ। ତ 20 into 2 into 22, that is equals to 44। ତ 880, ଯୋଉଟା କି କୋଉ ବି ଅପସନରେ ନାହିଁ। ୟାକୁ ଆମେ ଯେତେବେଳେ କନସେପ୍ଟ କ୍ଲାସେସ୍ କରୁଥିଲେ, ଏଇ କ୍ୱେଶ୍ଚିନ୍କୁ ପର୍ଟିକୁଲାରଲି ଆଟେମ୍ପ୍ଟ କରିଥିଲେ, ତ ସେଇଠି ବି ତମର 880 ହିଁ ଆନ୍ସର ଆସିଥିଲା। ବଟ୍ ତମର ଯେହେତୁ ପ୍ରୋବାବଲି କୋଉ ବି ଅପସନରେ ନାହିଁ, ତ ଏଇଟା ତମର ଗୋଟେ ଗ୍ରେସ୍ କ୍ୱେଶ୍ଚିନ୍ ହେଇପାରିବ, ଠିକ ଅଛି। Then moving on to question number 49. କିଛି ଏନଭାୟରମେଣ୍ଟ ଶବ୍ଦରୁ ଗୋଟିଏ ଅକ୍ଷର ଏନ୍ ବାଛିବାର ସମ୍ଭାବ୍ୟତା କେତେ? ତ ଏନଭାୟରମେଣ୍ଟରେ ଅଛି E N V I R O N M E N ଆଉ ଟି। ତ ଟୋଟାଲ ଆମ ପାଖରେ କେତୋଟି ଲେଟର ଅଛି ନା 5, 6, 7, 8, 9, 10, 11, ଟୋଟାଲ 11ଟି ଲେଟର ଅଛି। ଏଠି ଆମକୁ ଏନ୍ ବାଛିବାର ଅଛି, ରାଇଟ୍? ତ ଏନ୍ ଆମେ କେତୋଟି ଅଛି ଦେଖିବା, 1, 2 ଆଉ 3, ତିନୋଟି ଏନ୍ ଅଛି। ତ 3 ଅପନ୍ ଟୋଟାଲ ଅଛି 11, 3 ବାଇ 11 ହେଇଯିବ ଆମର Correct answer. ଅନୁଗୃହୀତ ଫଳାଫଳ divided by total number of ପରୀକ୍ଷଣ ସଂଖ୍ୟା। Next, moving on to question number 50, last question. କହିଛି, ଗାଡ଼ି ଚାଳକ ଗାଡ଼ିରେ ବ୍ରେକ୍ ଦେବା ପରେ ଗାଡ଼ିଟି ସ୍ଥିର ଆସିବା ପର୍ଯ୍ୟନ୍ତ ଯେଉଁ ଦୂରତା ଅତିକ୍ରମ କରିଥାଏ, ତାକୁ ଆମେ ବେଗ କ୍ଷୟ ଦୂରତା କହିଥାଉ। ଏଇଟା ଏକ୍ଜାକ୍ଟଲି the same question ଆମର 2024 ର ଆନୁଆଲରେ ବି ଆସିଥିଲା, ରାଇଟ୍? ଦେଖ, ଏତେ 50ଟା କ୍ୱେଶ୍ଚିନ୍ କରିସାରିଲା ପରେ ତମମାନେ ଭାବୁଥିବ କି ବହୁତ ସାରା ଚାପ୍ଟରରୁ କ୍ୱେଶ୍ଚିନ୍ସ ନାହିଁ, ରାଇଟ୍? ତ 2023ରେ ଯୋଉ ଏକ୍ଜାମ ହେଇଥିଲା, ସେଟା ତମର ହାଫ ଇୟରଲିକୁ ମଧ୍ୟ ତମର ଗୋଟେ as a board exam consider କରାଯାଇଥିଲା, ରାଇଟ୍? ହାଫ ଇୟରଲିର ମାର୍କ ମଧ୍ୟ ଆଡ୍ ହଉଥିଲା। ତ ସେଇଠି ତମର ଅଧା ଚାପ୍ଟର ଆସିଯାଇଥିଲା, ଯୋଉ ଚାପ୍ଟର କ୍ୱେଶ୍ଚିନ୍ସ ଏଇଠି ଆଉ ଆସିନାହିଁ, ଠିକ ଅଛି? ବଟ୍ ତମମାନଙ୍କର 2025 ଏକ୍ଜାମ ପାଇଁ ଅବଭିୟସଲି ସବୁ ଚାପ୍ଟରର କ୍ୱେଶ୍ଚିନ୍ ଆସିବ, ତ ସେଇ ହିସାବରେ ତମେ ପ୍ରିପେୟାର କର। Last but not the least, ଆମ ପାଖରେ ଅଛି ଗୋଟେ ହୋମୱାର୍କ କ୍ୱେଶ୍ଚିନ୍, ଯୋଉଟା କି 2022ର କ୍ୱେଶ୍ଚିନ୍। ତ ଏଇଠି ଆମକୁ ଦିଆହେଇଛି ଯେ ଗୋଟିଏ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଉଛି 20√3 ସେଣ୍ଟିମିଟର, ତନ୍ମଧ୍ୟରେ ଏକ ବୃତ୍ତ ଅନ୍ତର୍ଲିଖିତ ଅଛି, ବୃତ୍ତର ବ୍ୟାସ କେତେ ହେବ? ତ ଏଇଭଳିଆ ବହୁତ ସାରା କ୍ୱେଶ୍ଚିନ୍ ଆମେ ପ୍ରାକ୍ଟିସ କରିସାରିଛେ। I Hope ତମମାନେ ଇଜିଲି ୟାର ଆନ୍ସର କମେଣ୍ଟରେ ଦେଇଦେବ, ଠିକ ଅଛି? So if you have watched till the end, then thank you for watching, and if you are new to this channel, then subscribe to my channel. Thank you for watching and stay tuned for the next video.